ଭୁବନେଶ୍ୱର ଯାଆଁଳା ଫାଣ୍ଡି ପରିସରରୁ ଗାଡ଼ିରୁ କଙ୍କାଳ ମିଳିବା ଘଟଣା। ଏଥିରେ ବେଙ୍ଗାଲୁରୁରୁ ଆସିଛି ନରକଙ୍କାଳର ପ୍ରଥମ ସ୍କେଚ୍। ସର୍ବସାଧାରଣ ସ୍ଥାନରେ ସ୍କେଚ୍କୁ ଲଗାଯିବ ଏବଂ କମିଶନରେଟ୍ ପୁଲିସ ଏନେଇ ପ୍ରୟାସ ଜାରି ରଖିଥିଲା ଏବଂ କଙ୍କାଳ ଉଦ୍ଧାର କରାଗଲା ପରେ ତାର ସ୍କେଚ୍ କିଭଳି ଆସିବ ସେ ନେଇ ମଧ୍ୟ ପ୍ରୟାସ କରାଯାଇଥିଲା ଏବଂ କୁହାଯାଇଥିଲା କି ଖୁବ୍ ଶୀଘ୍ର ସ୍କେଚ୍ ପହଞ୍ଚିଯିବ। ସେଥିରେ ସ୍କେଚ୍ ପହଞ୍ଚି ସାରିଛି ଏବଂ ସ୍କେଚ୍ ପହଞ୍ଚି ସାରିଲା ପରେ ବେଙ୍ଗାଲୁରୁ ଏ ଯେଉଁ ସ୍କେଚ୍ ଆସିଛି, ନରକଙ୍କାଳର ପ୍ରଥମ ସ୍କେଚ୍, ତାକୁ ସର୍ବସାଧାରଣ ସ୍ଥାନରେ ଲଗାଯିବ, ସ୍କେଚ୍ର ପୋଷ୍ଟରଟିକୁ ଲଗାଯିବ। କାରଣ କାହାର ଏ ସ୍କେଲିଟନଟି ବା ତାକୁ ଚିହ୍ନିବାରେ କୋଉଠି ନା କୋଉଠି ଯେଉଁ ଅସୁବିଧା ରହିଛି, ତାକୁ ଦୂର କରିବାରେ ଏ ସ୍କେଚ୍ଟି ସହାୟକ ହେବ ଏବଂ ସର୍ବସାଧାରଣ ସ୍ଥାନରେ ୟାକୁ ଲଗାଯିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଯାଆଁଳାରୁ ଯେଉଁ ମିଳିଥିଲା କଙ୍କାଳ ମିଳିଥିଲା ବା ଗାଡ଼ିରୁ ଯେଉଁ କଙ୍କାଳ ମିଳିଥିଲା, ସେ ଘଟଣାରେ ସ୍କେଚ୍ ମିଳିସାରିଛି। ବେଙ୍ଗାଲୁରୁ ନରକଙ୍କାଳର ପ୍ରଥମ ସ୍କେଚ୍ ଆସିଛି ଏବଂ ଖୁବ୍ ଶୀଘ୍ର ଏ ସ୍କେଚ୍କୁ ସର୍ବସାଧାରଣ ସ୍ଥାନରେ ଜାରି କରାଯିବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ ଯୋଡ଼ି ହୋଇଛନ୍ତି। ଅରୁଣ, ଅପଡେଟ୍ କ'ଣ ମିଳୁଛି? ସ୍କେଚ୍ ମିଳିସାରିଛି, କିନ୍ତୁ ସର୍ବସାଧାରଣ କେବେ ଜାରି କରାଯିବ?
ସୁଶୀଲ, ଦେଖନ୍ତୁ, ଯାଆଁଳା ଫାଣ୍ଡିରୁ ଜବତ ଗାଡିରୁ ମହିଳାଙ୍କ ନରକଙ୍କାଳ ମିଳିବା ଘଟଣା, ସେ ଘଟଣାରେ କମିଶନର ପୋଲିସକୁ ଯାହାକି ନରକଙ୍କାଳର ବା ରହସ୍ୟମୟୀ କଙ୍କାଳର ସେ ମହିଳାଙ୍କର ପ୍ରଥମ ସ୍କେଚ ପୋଲିସ ହାତରେ ଲାଗିଛି। ଆପଣ ଯାହାକି ଦେଖୁଛନ୍ତି ଏ ଫଟୋ ଯାହା ହସ୍ତଗତ ହୋଇଛି, ସେ ଫଟୋ ଦେଖିବେ ପାଖାପାଖି ତାଙ୍କର ଯେହେତୁ ପୋଲିସ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟରେ କହୁଥିଲେ 45 ବର୍ଷ ହବ, ତ ସ୍କେଚକୁ ଦେଖିଲେ ଲାଗୁଛି ଯାହାକି 45 ବର୍ଷରୁ ଅଧିକ ବର୍ଷ ହେଇଥିବା ଅନୁମାନ କରାଯାଉଛି। ମହିଳା ଜଣକ ଟିକେ ଯାହାକି ବୟସ ଅଧିକ ହେଇଥିବା ଲାଗୁଛି। ତ ବର୍ତ୍ତମାନ ଏ ସ୍କେଚ ପାଇଲା ପରେ ମଧ୍ୟ ବର୍ତ୍ତମାନ ପୋଲିସ ତାର ତଦନ୍ତ ଜାରି ରଖିଛି। ଏ ସ୍କେଚକୁ ବର୍ତ୍ତମାନ ଯାହାଳା ଫାଣ୍ଡି ଆଖପାଖ ଅଞ୍ଚଳରେ ଏ ସ୍କେଚକୁ ସର୍ବସାଧାରଣରେ ପୋଷ୍ଟର ଆକାରରେ ମରାଯିବ। ଏହା ସହିତ ପ୍ରଥମ ସ୍କେଚ ଆସିଛି, ପୁଣି ଥରେ ସମ୍ପୃକ୍ତ ସଂସ୍ଥା ଯୋଉ ବାଙ୍ଗାଲୋରରେ ଯେତେବେଳେ ଆର ଯୋଉ ଯାଞ୍ଚ ହଉଛି, ସାଇଣ୍ଟିଫିକ ୱେରେ ଇନଭେଷ୍ଟିଗେସନ କରାଯାଉଛି, ତାର ଫାଇନାଲ ସ୍କେଚ ଆସିବା ପାଇଁ ମଧ୍ୟ ପୁଣି ଥରେ ପୋଲିସ ଅନୁରୋଧ କରୁଛି। କିନ୍ତୁ ଯେହେତୁ ଦେଖିବେ ଇଏ ହେଉଛି ପ୍ରଥମ ସ୍କେଚ ପୋଲିସ ହାତରେ ଲାଗିଛି।
କିନ୍ତୁ ଅରୁଣ, ଏଇଟା ଫାଇନାଲ ସ୍କେଚ୍ ନୁହେଁ, ଏଇଟା ଫାଷ୍ଟ ସ୍କେଚ୍, ଫାଇନାଲ ସ୍କେଚ୍ ନୁହେଁ।
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଜବତ ଗାଡିର ଯେତେବେଳେ ନରକଙ୍କାଳଟି ମିଳିଥିଲା, ସେଇ ସମୟରେ ଦେଖିବେ କେବଳ ହାଡ଼ ବା ଥିଲା, ମାଂସ ନଥିଲା, ଶୁଖି ଯାଇଥିଲା, ମମିଫିକେସନ ଅବସ୍ଥାରେ ମିଳିଥିଲା। ତ ପୋଲିସ ପରିଚୟ ପାଇବା ପାଇଁ ଏଭଳି ସବୁ ପ୍ରକ୍ରିୟାକୁ ଆପଣେଇଛି, କାହିଁକିନା ପରିଚୟ ନ ମିଳିଲା ପର୍ଯ୍ୟନ୍ତ ପୋଲିସ ଜାଣିପାରିବନି ଯେ ପ୍ରକୃତରେ ୟାକୁ ଏ ମହିଳା ଜଣକ କିଏ, କୋଉଠାରୁ ଆସିଲେ, କିଭଳି ଭାବରେ ଆସିଲେ। ତ ପରିଚୟ ପାଇଁ ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ ଥିଲା। ଯେତେବେଳେ ସ୍କେଚ ମିଳିଛି, ନିହାତି ଭାବରେ ତଦନ୍ତର ଦିଗ ଆଉ ପଦେ ଆଗେଇବ। ବର୍ତ୍ତମାନ ପ୍ରଥମ ସ୍କେଚ ଯାହାକି ବାଙ୍ଗାଲୋର ଯୋଉ ଏଜେନ୍ସି ବା ଡିଟେକ୍ଟିଭ ଏଜେନ୍ସି ସଂସ୍ଥା ଯୋଉ ତଦନ୍ତ କରୁଥିଲା, ତାକୁ ବର୍ତ୍ତମାନ ସ୍କେଚ ମିଳିଛି।
ନିହାତି ଅରୁଣ, ବର୍ତ୍ତମାନ ଆମେ ଦେଖାଉଛୁ ସେ ସ୍କେଚ୍ କି ଯୋଉ ସ୍କେଚ୍ ହସ୍ତଗତ ହୋଇଛି, ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି ଆପଣ ନନ୍ଦିଘୋଷ ଟିଭି ମାଧ୍ୟମରେ। ଇଏ ହେଉଛି ସେ ସ୍କେଚ୍ ଯୋଉ ନରକଙ୍କାଳ ମିଳିଥିଲା ଯାଆଁଳା ଫାଣ୍ଡି ନିକଟରେ ଥିବା ଫାଣ୍ଡି ଭିତରେ ଥିବା ଯୋଉ ଗାଡ଼ିରୁ ଯୋଉ ନରକଙ୍କାଳ ମିଳିଥିଲା, ସେ ନରକଙ୍କାଳ ଆଧାରରେ ହିଁ ସ୍କେଚ୍ ବନାଯାଇଛି ଏବଂ ବାଙ୍ଗାଲୋରରେ ସ୍କେଚ୍ ପ୍ରସ୍ତୁତ କରିଥିଲେ କମିଶନରେଟ୍ ପୁଲିସ ତରଫରୁ। ପ୍ରୟାସ ଲଗାତାର କରାଯାଇଥିଲା ଏବଂ ସ୍କେଚ୍ ଦେଖିଲେ ଜଣାପଡୁଛି କି ମହିଳା ଜଣକ କିଛି ବୟସ୍କ ଏବଂ ମହିଳାଙ୍କର ସ୍କେଚଟି ସମ୍ପୂର୍ଣ୍ଣ ରୂପେ ବନାଯାଇଛି, ଯାହା ଆଧାରରେ କି ପୋଲିସକୁ ଆଇଡେଣ୍ଟିଫାଇ କରିବା ପାଇଁ କୋଉଟା କୋଉଠି ସୁବିଧା ହେବ, କାରଣ ଆଇଡେଣ୍ଟିଫିକେସନ ମିଳିଲେ ହିଁ ତଦନ୍ତ ଆଗକୁ ଯିବ। ଇଏ ହେଉଛି ସେ ସ୍କେଚ୍, ଯୋଉ ସ୍କେଚକୁ ବର୍ତ୍ତମାନ ସମୟରେ ଆପଣ ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି। ଇଏ ହେଉଛି ସେ ମହିଳାଙ୍କର ସ୍କେଚ୍ ଯାହାଙ୍କର ନରକଙ୍କାଳ ଉଦ୍ଧାର କରାଯାଇଛି ଯାଆଁଳା ଫାଣ୍ଡି ପରିସରରେ ଥିବା ଗାଡ଼ି ଭିତରୁ ଯାହାଙ୍କର ନରକଙ୍କାଳ ଉଦ୍ଧାର ହୋଇଥିଲା। ଇଏ ହେଉଛି ତାଙ୍କ ସ୍କେଚ୍। ବୟସ୍କ ଦିଶୁଛନ୍ତି ମହିଳା ଜଣକ, ବୟସ ଅଧିକ ହେବ ଏବଂ ଏ ଆଧାରରେ ସ୍କେଚଟି ବନାଯାଇଛି। କିନ୍ତୁ ପ୍ରଥମ ସ୍କେଚ୍, ଫାଇନାଲ ସ୍କେଚ୍ ବି ଆସିବ, ଯେମିତି ଅରୁଣ କହୁଥିଲେ। ଅରୁଣ, ସେ ସ୍କେଚ୍ ମଧ୍ୟ ଆମେ ଦର୍ଶକଙ୍କୁ ଦେଖାଉଛୁ। ଇଏ ହେଉଛି ସେ ମହିଳାଙ୍କର ସ୍କେଚ୍ ଯାହାକୁ ଆଜି ପୁଲିସ ବାଙ୍ଗାଲୋରରୁ ପାଇଛି ଏବଂ ଖୁବ୍ ଶୀଘ୍ର ଆକୁ ଜାରି କରାଯିବ ସର୍ବସାଧାରଣ ସ୍ଥାନରେ। ଟିକେ ବୟସ୍କ ଲାଗୁଛନ୍ତି ମହିଳା, ଅରୁଣ। ଓକେ, ସେ ଚିତ୍ର ଦେଖୁଛନ୍ତି, ହେଉଛି ସେ ମହିଳାଙ୍କର ସ୍କେଚ୍ ଯାହାକୁ କମିଶନରେଟ୍ ପୁଲିସ ର ହସ୍ତଗତ ହେଇଛି ଏବଂ ବାଙ୍ଗାଲୁରୁ ଏ ସ୍କେଚକୁ ବନାଯାଇଥିଲା। ବାଙ୍ଗାଲୁରୁରୁ ସ୍କେଚ୍ ଆସି ସାରିଛି ଏବଂ କମିଶନରେଟ୍ ପୁଲିସର ମଧ୍ୟ ସ୍କେଚଟି ହସ୍ତଗତ ହୋଇଛି। ଖୁବ୍ ଶୀଘ୍ର ଏହାକୁ ସାଧାରଣ ସ୍ଥାନରେ ମଧ୍ୟ ଜାରି କରାଯିବ। ଯେମିତିକି କଟାମୁଣ୍ଡ ମହିଳା ଘଟଣାରେ ସେ କ୍ଷେତ୍ରରେ ମଧ୍ୟ ମହିଳାଙ୍କର ବଡି ପାର୍ଟକୁ ନେଇକି ଅନେକ ସ୍ଥାନରେ ଫଟୋ ଜାରି କରାଯାଇଥିଲା ଏବଂ ପରିଚୟ ପରବର୍ତ୍ତୀ ସମୟରେ ମିଳିପାରିଥିଲା, ପୁଲିସ ବେଶ କଷ୍ଟ କରିଥିଲା। ଏ କ୍ଷେତ୍ରରେ ମଧ୍ୟ ମହିଳାଙ୍କର ପରିଚୟ କେମିତି ମିଳିବ, କମିଶନରେଟ୍ ପୁଲିସ ଲଗାତାର ସେ ପ୍ରୟାସ ଜାରି ରଖିଛି ଏବଂ ମହିଳାଙ୍କର ସ୍କେଚ୍ ପ୍ରସ୍ତୁତ କରାଯାଇଛି ନରକଙ୍କାଳ ଆଧାରରେ, କାରଣ କୁହାଯାଇଥିଲା ଇଏ ହେଇଛି କି ମହିଳାଙ୍କର କଙ୍କାଳ ଏବଂ ସେ କଙ୍କାଳ ଆଧାରରେ ହିଁ ବାଙ୍ଗାଲୋରରୁ ଏ ସ୍କେଚକୁ ବନାଯାଇଛି ଏବଂ ସ୍କେଚ୍ କମିଶନରେଟ୍ ପୁଲିସର ହସ୍ତଗତ ହୋଇସାରିଛି, ଯେଉଁ ସ୍କେଚକୁ ଖୁବ୍ ଶୀଘ୍ର ମଧ୍ୟ ଜାରି କରାଯିବ। ଅରୁଣ, ଯେଉଁ ଫଟୋ ଆମେ ଦେଖିପାରୁଛୁ ବା ଯେଉଁ ସ୍କେଚ୍ ଏବେ ଦେଖିପାରୁଛୁ, ସ୍କେଚରେ ମହିଳା ଜଣକ ଟିକେ ବୟସ୍କ ଦିଶୁଛନ୍ତି।
ସୁଶ୍ରୀ, ଦେଖନ୍ତୁ, ଯେତେବେଳେ ଦେଖିବେ କି ଗାଡି ଭିତରୁ ଯେତେବେଳେ ନରକଙ୍କାଳଟି ଜବତ କରାଯାଇଥିଲା, ସେ ସମୟରେ ସେଟା ଗନ୍ଧ ହଉଥିଲା, ତ ସାଙ୍ଗେ ସାଙ୍ଗେ ତାକୁ ପୋଷ୍ଟମର୍ଟମ କରିବା ପାଇଁ ପଠାଯାଇଥିଲା। ଏମ୍ସରେ ପ୍ରାଥମିକ ପର୍ଯ୍ୟାୟରେ ତାକୁ ପୋଷ୍ଟମର୍ଟମ କରାଯାଇଥିଲା। ସେଠି ଯାହାକି ମହିଳାଙ୍କର ପାଖାପାଖି ବୟସ 45 ହବ, ଦୀର୍ଘ ଦିନ ହେଲା ସିଏ ଖାଇନଥିବା, ଅସୁସ୍ଥ ଥିବା କଥା ଆସିଥିଲା। ଏହା ସହିତ ତାଙ୍କର ଯକ୍ଷ୍ମା ରୋଗ ଥିବା କଥା ମଧ୍ୟ ଯାହାକି ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ହୋଇଥିଲା। ତ ସେଇ ସମୟରେ ତଦନ୍ତର ଯେତେବେଳେ ଦିଗ ଆଗକୁ ବଢିଥିଲା, ଯେହେତୁ ସ୍ପଷ୍ଟ ଭାବେ ହେଇପାରୁନଥିଲା, ସ୍ପଷ୍ଟ ପାଖାପାଖି ସେ ତାଙ୍କର ହାଡ଼, ନଖ, ଚୁଟି, ଏହା ସହିତ ଖପୁରୀକୁ ସବୁ ମଧ୍ୟ ସାଇଣ୍ଟିଫିକ ୱେରେ ମଧ୍ୟ ଇନଭେଷ୍ଟିଗେସନ କରାଯାଇଥିଲା। ପାଖାପାଖି 206 ଖଣ୍ଡ ହାଡ଼ର କରାଯାଇଥିଲା। ସେଇ ସମୟରେ ବାଙ୍ଗାଲୋରକୁ ମଧ୍ୟ ଦିଆଯାଇଥିଲା, କାହିଁକିନା ହାଡ଼ର ଉଚ୍ଚତା, ହାଡ଼ର ମୋଟା, ହାଡ଼ର ଓଜନ, ଏହା ସହିତ ନଖର ଯୋଉ ରହିଛି, ଯୋଉ ଡିଜାଇନ ରହିଛି, ଚୁଟି ରହିଛି, ଏସବୁର ଗୋଟିଏ ପରେ ଗୋଟିଏ ଯେତେବେଳେ ତାଙ୍କର ମାପ ଚୁପ କରାଯାଇଥିଲା, ସେ ସମୟରେ ଗୋଟେ ପ୍ରକାର କହିପାରିବା ଯୋଉ ସ୍କେଚ ଅଙ୍କା ଯାଇଥିଲା। ତ ସେଇ ସମୟରେ ମହିଳାଙ୍କର ବର୍ତ୍ତମାନ ସ୍କେଚ ଆସିଛି। ସ୍କେଚ ଆସିଲା ପରେ କୋଉଠି ନା କୋଉଠି ପୋଲିସ ତାର ତଦନ୍ତର ଦିଗ ଆଉ ଟିକେ ପାଦ ଆଗେଇଛି। ତ ବର୍ତ୍ତମାନ ସୃଷ୍ଟି ଯେହେତୁ ଅନେକ କଥା ଆସିଛି, ଅନେକ ପ୍ରଶ୍ନ ମଧ୍ୟ ଉଠିଛି, ପୋଲିସ ଉପରେ ମଧ୍ୟ ପ୍ରଶ୍ନ ଉଠିଥିଲା, କାହିଁକି ନା ଜବତ ଗାଡି ଭିତରେ ଯେତେବେଳେ କଙ୍କାଳ ମିଳୁଛି, ପୋଲିସ କିଭଳି ଭାବରେ ଜାଣିପାରୁନି, ପୋଲିସ ପାରିବା ପଣିଆ କଥା ମଧ୍ୟ ଏଠି ପ୍ରଶ୍ନ ଉଠିଥିଲା। ତ ସେଇ ସମୟରେ ପୋଲିସ ଏ ଘଟଣା
ଅରୁଣଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ କିନ୍ତୁ ଅରୁଣ ଯେମିତି କହୁଥିଲେ, ବଡ଼ ପଏଣ୍ଟ କି ସ୍କେଚ୍ ଜାରି ହେଲା ପରେ ତଦନ୍ତ ଆଉ ପାଦେ ଆଗକୁ ଯିବ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ କାହାର ଏ ବଡି, କାହାର ଏ ସ୍କେଲିଟନ୍, ସେ ଚିତ୍ର ସ୍ପଷ୍ଟ ହୋଇପାରିନି ଏବଂ ଆଇଡେଣ୍ଟିଫିକେସନ କେମିତି ମିଳିବ ଲଗାତାର ସେ ପ୍ରୟାସ କରିଥିଲା କମିଶନରେଟ୍ ପୁଲିସ, ଯେଉଁଥିପାଇଁ ବାଙ୍ଗାଲୋରକୁ ପଠାଯାଇଥିଲା ଏବଂ ବାଙ୍ଗାଲୋରରୁ ଏ ସ୍କେଚ୍, ପ୍ରଥମ ସ୍କେଚ୍ ଆସିଛି, ଫାଇନାଲ ସ୍କେଚ୍ ବି ଆସିବ, ଯେଉଁ ସ୍କେଚ୍କୁ ଆଉ କିଛି ସମୟ ପରେ ବା କିଛି ଦିନ, କିଛି ସମୟର ଅନ୍ତରାଳ ପରେ କମିଶନରେଟ୍ ପୁଲିସ ସାଧାରଣ ସ୍ଥାନରେ ଜାରି କରିବାକୁ ଯାଉଛି, କାରଣ ସ୍କେଚ୍ ଜାରି କଲେ ହିଁ ଏ କଙ୍କାଳ କାହାର, ସ୍କେଲିଟନ୍ କାହାର, ସେ ତଥ୍ୟ ମିଳିପାରିବ, ଯେଉଁ ଆଧାରରେ କି ତଦନ୍ତ ଆଗକୁ ଯିବ ଆଇଡେଣ୍ଟିଫିକେସନ ମିଳିବା ପରେ। ଏବଂ ଇଏ ପୁରା ତଦନ୍ତର ଦିଗକୁ କୋଉଠି ନା କୋଉଠି ପରିବର୍ତ୍ତନ କରିବ, ମୋଡ଼କୁ ପରିବର୍ତ୍ତନ କରିବ ସ୍କେଚ୍ ମିଳିଲା ପରେ, କାରଣ ଅନେକ ସ୍ଥାନରେ ଯେଉଁଗୁଡ଼ିକ ସର୍ବସାଧାରଣ ସ୍ଥାନ ରହିଛି, ରେଲୱେ ଷ୍ଟେସନ ହଉ, ବସଷ୍ଟାଣ୍ଡ ହଉ ଏବଂ ଜନଗହଳିପୂର୍ଣ୍ଣ ସ୍ଥାନ ହଉ, ସେ ସବୁ ସ୍ଥାନରେ ଏ ମହିଳାଙ୍କର ସ୍କେଚ୍କୁ ଲଗାଯିବ। କିଏ ସେ ମହିଳା, କେହି ୟାଙ୍କୁ ଚିହ୍ନିଛନ୍ତି କି, ସେ ବାବଦରେ ମଧ୍ୟ ତଥ୍ୟ ଦିଆଯିବ ପୁଲିସକୁ କଣ୍ଟାକ୍ଟ କରିବା ପାଇଁ। ଇଏ ହେଉଛି ପ୍ରଥମ ସ୍କେଚ୍, ଫାଇନାଲ ସ୍କେଚ୍ ମଧ୍ୟ ଆସିବା ବାକି ରହିଛି, କିନ୍ତୁ ଏ ସ୍କେଚ୍ରୁ ମୋଟାମୋଟି ମହିଳା ଜଣକ ଟିକେ ବୟସ୍କ ଏତିକି ବାରି ହେଉଛି ଏବଂ ମହିଳାଙ୍କର ସ୍କେଚ୍ ଜାରି କରିଛି ବାଙ୍ଗାଲୋରରୁ ର ଏକ ସଂସ୍ଥାକୁ ଦିଆଯାଇଥିଲା, ଯେଉଁଥିରେ କି ବାଙ୍ଗାଲୋରରୁ ଏ ସ୍କେଚ୍ ଆସିଛି। ହେଉଛି ପ୍ରଥମ ସ୍କେଚ୍, ଆଉ ଏକ ଫାଇନାଲ ସ୍କେଚ୍ ଆସିବା ବାକି ରହିଛି, କିନ୍ତୁ ଏ ସ୍କେଚ୍କୁ ମଧ୍ୟ କମିଶନରେଟ୍ ପୁଲିସ ସର୍ବସାଧାରଣ ସ୍ଥାନରେ ଜାରି କରିବେ ଖୁବ୍ ଶୀଘ୍ର, କାରଣ ମହିଳାଙ୍କର ପରିଚୟ ମିଳିବା ଦରକାର। ପରିଚୟ ମିଳିଲା ପରେ ହିଁ ଅନେକ କିଛି ଚିତ୍ର ସ୍ପଷ୍ଟ ହୋଇପାରିବ, ତଦନ୍ତ ଆଗକୁ ଯାଇପାରିବ। କଟାମୁଣ୍ଡ ଘଟଣାରେ ମଧ୍ୟ ସମାନ ଚିତ୍ର ହେଇଥିଲା, ଯେତେବେଳେ ମହିଳାଙ୍କର ପରିଚୟ ମିଳିପାରୁନଥିଲା, ମହିଳାଙ୍କର ବଡି ପାର୍ଟର ଏବଂ ଯେଉଁ ଟାଟୁ ହୋଇଥିଲା ସେ ତମାମ ଚିତ୍ରକୁ ପୋଷ୍ଟରରେ ଲଗାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତଦନ୍ତର ଦିଗ ଆଗକୁ ଯାଇଥିଲା। ଅରୁଣ, ଆଉ କିଛି ଅପଡେଟ୍ ମିଳିପାରୁଛି କି? ଏଇ ପୋଷ୍ଟରକୁ ଲଗାଯିବ ସର୍ବସାଧାରଣ ସ୍ଥାନରେ ନା ଫାଇନାଲ ସ୍କେଚ୍ ଆସିଲା ପରେ ତାକୁ ସର୍ବସାଧାରଣ ସ୍ଥାନରେ ଲଗାଯିବ, କିଛି ତଥ୍ୟ ମିଳିପାରୁଛି?
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ କମିଶନର ପୋଲିସ ହାତରେ ପ୍ରଥମ ସ୍କେଚ ଲାଗିଛି, ବାଙ୍ଗାଲୋର ସଂସ୍ଥା ଯେତେବେଳେ ସ୍କେଚ ଆଙ୍କି ଦେଇଛନ୍ତି, ତ ନିହାତି ଭାବରେ ଏହାକୁ ପ୍ରାଥମିକ ପର୍ଯ୍ୟାୟରେ ଆଖପାଖ ଅଞ୍ଚଳରେ ସ୍କେଚ ଲଗାଯିବ। ଫାଇନାଲ ସ୍କେଚ ପାଇଁ ମଧ୍ୟ ପୋଲିସ ଅପେକ୍ଷା କରିବ, କାହିଁକିନା ଘଟଣାରେ ବର୍ତ୍ତମାନ ମହିଳା ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି, ଅତି ଗୁରୁତ୍ୱର ସହିତ ତଦନ୍ତ କରୁଛି। ପାଖାପାଖି ଆଖପାଖ ଅଞ୍ଚଳର ପାଖାପାଖି 20ରୁ ଅଧିକ ଲୋକଙ୍କୁ ମଧ୍ୟ ପଚରାଉଚରା କରୁଛି। ପୋଲିସ ତାର ଗୋଟେ ଗୋଟେ ପରେ ଗୋଟେ ଇନଭେଷ୍ଟିଗେସନ ଦିଗକୁ ଛୁଇଁବାରେ ଲାଗିଛି। ଅନ୍ୟପଟେ ଯେତେବେଳେ ସ୍କେଚ ଆସିଛି, ସ୍କେଚ ଆସିଲା ପରେ ହୁଏତ ପୋଲିସ ପାଇଁ ତଦନ୍ତ ଆଉ ଟିକେ ଆଉ ପାଦେ ଆଗେଇବା ଆଉ ଟିକେ ସହଜ ହବ, କାହିଁକିନା ସ୍କେଚ ଯେତେବେଳେ ଲାଗିବ, ଆଖପାଖ ଅଞ୍ଚଳରେ ଲାଗିବ, ସର୍ବସାଧାରଣ ଯେତେବେଳେ ଲାଗିବ, କୋଉଠି ନା କୋଉଠି କୌଣସି ଲୋକ ହୁଏତ ଅଭିଯୋଗ ମଧ୍ୟ ଆସି କରିପାରିଥାନ୍ତି, କାହିଁକିନା ବର୍ତ୍ତମାନ ସେ ଦେଖିବେ ପାଖାପାଖି 6 ମାସର ନିଖୋଜ ରିପୋର୍ଟକୁ ମଧ୍ୟ ପୋଲିସ ତାର ଭେରିଫିକେସନ କରୁଛି। ଏହା ସହିତ ଆମ ପୋଲିସ ସହିତ ଜଡ଼ିତ ଥିବା ଲୋକମାନଙ୍କୁ, ବିଭିନ୍ନ ଏନଜିଓ ସଂସ୍ଥା ସହିତ ଜଡ଼ିତ ଥିବା ଲୋକମାନଙ୍କୁ, ଏହା ସହିତ ଗାଁ ମୁଖିଆମାନଙ୍କୁ ମଧ୍ୟ ନେଇକି ପଚରାଉଚରା କରୁଛି ମହିଳାଙ୍କର ପରିଚୟ କିଭଳି ଭାବରେ ଆଇଡେଣ୍ଟିଫାଏ ଏଷ୍ଟାବ୍ଲିଶ ହେବା ପାଇଁ। ତ ପରିଚୟ ମିଳିଲା ହିଁ ପରବର୍ତ୍ତୀ ସମୟରେ ଜଣାପଡିବ ପ୍ରକୃତରେ ମହିଳା ଜଣଙ୍କର ମୃତ୍ୟୁ କେମିତି ହେଇଛି, ତାକୁ ହତ୍ୟା କରି ଏଠି ଗାଡି ଭିତରେ କିଏ ଫୋପାଡ଼ି ଦେଇଛି ନା ଦୁଷ୍କର୍ମ କଲା ପରେ ତାଙ୍କୁ ହତ୍ୟା କରାଯାଇଛି ନା ତାଙ୍କର ମୃତଦେହ କିଭଳି ଭାବରେ ପରିସରକୁ ଆସିଲା, ସେ ନେଇ ଜଣାପଡିବ। କିନ୍ତୁ ପୋଲିସ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟକୁ ହସ୍ତଗତ ହୋଇଛି, ପୋଲିସ ହାତରେ ଯେତେବେଳେ ସେ ପୋଷ୍ଟମର୍ଟମ ରିପୋର୍ଟ ଲାଗିଥିଲା, ସେ ସ୍ପଷ୍ଟ ଭାବେ କହିଛନ୍ତି କି ସେ ମହିଳା ଜଣଙ୍କର ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି, କିନ୍ତୁ ତାଙ୍କ ବୟସ ପାଖାପାଖି 45 ବର୍ଷ ହବ, ତାଙ୍କର ସେ ଯକ୍ଷ୍ମା ଥିଲା, ସେ ତାଙ୍କର ନ୍ୟୁଟ୍ରିସନ ଅଭାବ ରହିଥିଲା, ଏଭଳି କଥା କହୁଛନ୍ତି। କିନ୍ତୁ ସ୍ପଷ୍ଟ ଭାବରେ କହୁନାହାନ୍ତି ତାଙ୍କର ହତ୍ୟା ପଛର ବା ତାଙ୍କ ମୃତ୍ୟୁ ପଛର କାରଣ ସେ ବର୍ତ୍ତମାନ ସୁଦ୍ଧା ସେ ଉଲ୍ଲେଖ କରିନାହାନ୍ତି। ତ ନିହାତି ଭାବରେ ଦେଖନ୍ତୁ, ଏମ୍ସରେ ଏହାର ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ଏହା ସହିତ ତାଙ୍କ ଯୋଉ ହାଡ଼ କଙ୍କାଳ ଖପୁରୀକୁ ମଧ୍ୟ ବର୍ତ୍ତମାନ ମଧ୍ୟ ପ୍ରିଜର୍ଭ କରି ରଖାଯାଇଛି।
ଯେହେତୁ ଯୋଉଦିନ ପର୍ଯ୍ୟନ୍ତ ମହିଳାଙ୍କର ପରିଚୟ ସ୍ପଷ୍ଟ ହୋଇପାରିବନି, ସେଦିନ ଯାଏଁ ଏହାକୁ ରଖାଯିବ। ତ ନିହାତି ଭାବରେ ଯେତେବେଳେ ସ୍କେଚ୍ ଆସିଛି, ପୋଲିସକୁ ଗୋଟେ କହିପାରିବା ତଦନ୍ତର ଦିଗରେ ଆଉ ପାଦେ ଆଗେଇଛି।
ଅରୁଣ, ଏ ସ୍କେଚ୍ ଦେଖିଲା ପରେ ମହିଳାଙ୍କର ବୟସ କେତେ ଥିବ ସେ ନେଇ କିଛି ସ୍ପଷ୍ଟ ଅନୁମାନ ଲଗେଇ ପାରୁଛନ୍ତି କି ପୋଲିସ ଡିପାର୍ଟମେଣ୍ଟ?
ଦେଖନ୍ତୁ, ପୋଷ୍ଟମର୍ଟମ ଯେତେବେଳେ କରାଯାଇଥିଲା କି, କାହିଁକିନା ଯୋଉ ଏକ୍ସପର୍ଟ ମାନେ ଯେତେବେଳେ ତାକୁ ପୋଷ୍ଟମର୍ଟମ କରୁଛନ୍ତି, ରହିଛି ତାର ହାଡର ଯୋଉ ଓଜନ କଥା କହିପାରିବା, ହାଡର ବୟସରୁ ମଧ୍ୟ ଚିହ୍ନ ହବ, ହାଡରୁ ମଧ୍ୟ ଜାଣି ହବ ଯେ ପ୍ରକୃତରେ ମହିଳା ଜଣଙ୍କୁ କଣ ହେଇଥାଇପାରେ। ତ ସେ କାରଣରୁ, ସେ ଗ୍ରାଉଣ୍ଡରୁ ମହିଳାଙ୍କର ବୟସ ପାଖାପାଖି 45 ବର୍ଷ ହେବ ବୋଲି ଯାହାକି ପୋଷ୍ଟମର୍ଟମ ରିପୋର୍ଟରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଥିଲା। ଏହା ସହିତ ମହିଳାଙ୍କର ଉଚ୍ଚତା ମଧ୍ୟ କଥା ଉଲ୍ଲେଖ କରାଯାଇଥିଲା। ଏ ସହିତ ମହିଳାଙ୍କର ଯୋଉ ନରକଙ୍କାଳରେ କୌଣସି ଛୋଟ ଆଘାତ ଲାଗି ନଥିବା କଥା ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ କରାଯାଇଥିଲା। ତ ବର୍ତ୍ତମାନ ଆମେ କହିପାରିବା ଯେତେବେଳେ ସ୍କେଚ୍ ଆସିଛି, ପ୍ରଥମ ସ୍କେଚ୍ ଆସିଛି, ହୁଏତ ଆହୁରି ଫାଇନାଲ ସ୍କେଚ୍ ଆସିବ। ଫାଇନାଲ ସ୍କେଚ୍ ବେଳକୁ ମଧ୍ୟ ଯୋଉ ନରକଙ୍କାଳର ବା ମହିଳାଙ୍କର ଯୋଉ ନରକଙ୍କାଳର ହୁଲିଆ ମଧ୍ୟ ଆଉ ଟିକେ ମଧ୍ୟ ଅଲଗା ହେଇପାରେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆମେ କହିପାରିବା, ଯେତେବେଳେ ଯୋଉ ସ୍କେଚକୁ ଦେଖୁଛନ୍ତି, ବୟସ ପାଖାପାଖି 45 ବର୍ଷରୁ ଅଧିକ ହବ ବୋଲି ଗୋଟେ ଅନୁମାନ କରାଯାଉଛି। ତ ବର୍ତ୍ତମାନ ସ୍ଥିତିରେ ଆମେ କହିପାରିବା, ଯାହାକି ମହିଳା ଥାନା ଅଧିକାରୀ ସେ ମଧ୍ୟ ପୋଷ୍ଟର ନେଇକରି ଆସୁଛନ୍ତି, ପୋଷ୍ଟର ମଧ୍ୟ ନେଇକରି ପହଞ୍ଚି ଗଲେଣି, ଡିସିପି ଅଫିସ ନିକଟରେ ପହଞ୍ଚିଲେଣି। ଏଠୁ ଯେତେବେଳେ ସର୍ବସାଧାରଣରେ ପୋଷ୍ଟରକୁ ଲଗାଯିବ, ଲୋକମାନଙ୍କୁ ମଧ୍ୟ ଏ ଖବର ବାବଦରେ ଦିଆଯିବ। ଏହା ସହିତ ଯାହାଳ ଆଖପାଖ ଅଞ୍ଚଳ ଲଗାଇବା ସହିତ ରାଜ୍ୟ ତଥା ରାଜ୍ୟ ବାହାରକୁ ମଧ୍ୟ ପୋଷ୍ଟର ପଠାଯିବ। କାହିଁକିନା ଆପଣ ଦେଖିଥିବେ, ପଟ୍ଟାମୁଣ୍ଡାରେ ଯୋଉଭଳି ଭାବରେ ଝାଡଖଣ୍ଡ, ବିହାର ପଡୋଶୀ ରାଜ୍ୟକୁ ସନ୍ଦେହ କରିକିରି ପୋଷ୍ଟରକୁ ଲଗାଯାଇଥିଲା, ବିଭିନ୍ନ ବୟସରେ ଲଗାଯାଇଥିଲା, ବିଭିନ୍ନ ସମ୍ବେଦନଶୀଳ ଜାଗାରେ ମଧ୍ୟ ଲଗାଯାଇଥିଲା, ସେଭଳି ଭାବରେ ଏ ମହିଳା ଜଣକୁ
ଆଇଡେଣ୍ଟିଟି ମିଳିବା ପାଇଁ ଏ ପ୍ରୟାସ କରାଯିବ। କିନ୍ତୁ ଅରୁଣ, ସ୍କେଚ୍ ମିଳିବା ଏ ଘଟଣାରେ ପୁଲିସ ପାଇଁ ବି ଗୋଟେ ବଡ଼ ସଫଳତା କହିପାରିବା, ଏଇଥିପାଇଁ କି ତଦନ୍ତର ଦିଗ ଆଉ ଟିକେ ପାଦେ ଆଗକୁ ଯିବ ଏବଂ ଆଇଡେଣ୍ଟିଟି ମିଳିପାରିଲେ ହିଁ କେସ୍ ଆଗକୁ ଯାଇପାରିବ। ସେ ଦୃଷ୍ଟିରୁ ଇଏ ଗୋଟେ ବଡ଼ ପ୍ରୟାସ ଥିଲା।
ଦେଖନ୍ତୁ, ଦେଖିବେ ଗୋଟେ କଥା, ଯେତେବେଳେ ଦେଖିବେ ନରକଙ୍କାଳ ଯେତେବେଳେ ମିଳିଥିଲା, ସେଟା କୌଣସି ମହିଳାଙ୍କର ଶରୀରରେ ମାଂସ ନଥିଲା, ଚମଡ଼ା ଅବସ୍ଥାରେ ହାଡ଼ଟାକୁ ଉଦ୍ଧାର କରାଯାଇଥିଲା। ତ ସେଇ ସମୟରେ ବ୍ଲାଇଣ୍ଡ କେସ୍ ଭାବେ ଏକୁ ପୁରା ଅନ୍ଧ ଭାବରେ ପୋଲିସ ତଦନ୍ତ ଆରମ୍ଭ କରିଛି, ଯୋଉଠି କୌଣସି ପ୍ରକାର ପରିଚୟ ମିଳିପାରିବନି, କୌଣସି ପ୍ରକାର ଚିହ୍ନ ମନ ନାହିଁ। ସେଇ ସମୟରେ ପୁରା ଜିରୋ ରୁଟରୁ ତଦନ୍ତ ଆରମ୍ଭ କରିବା ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ଥିଲା। ଯେତେବେଳେ ସ୍କେଚ ଅଙ୍କା ଯାଉଛି, ନିହାତି ଭାବରେ ସ୍କେଚ ମଧ୍ୟ ପୋଲିସ ପାଖକୁ ଆସିସାରିଲାଣି। ହୁଏତ କୌଣସି ଲୋକ ଯଦି କୌଣସି ଲୋକ ନିଖୋଜ ଥିବେ ବା ତାଙ୍କ ପରିବାର ଲୋକ ମଧ୍ୟ ଅଭିଯୋଗ କରୁଥିବେ, କାହିଁକି ନା ଯୋଉମାନେ ବି ନିଖୋଜ ଅଛନ୍ତି, ସେ ନିଖୋଜ ଲୋକଙ୍କୁ ମଧ୍ୟ ଗୋଟିଏ ପରେ ଗୋଟିଏ କେସକୁ ପୋଲିସ ଭେରିଫାଇ କରୁଛି। ତ ସେଇ ସମୟରେ ଯଦି ପୋଷ୍ଟରକୁ ବା ଯୋଉ ସ୍କେଚର ପୋଷ୍ଟରକୁ ସର୍ବସାଧାରଣ ଲଗାଯିବ, କୌଣସି ଲୋକ ଯଦି ତାଙ୍କର ସନ୍ଦେହ କରିବେ, ତ ହୁଏତ ସେଇ ସମୟରେ ମଧ୍ୟ ଆସି ଏ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବେ। ହୁଏତ ପରିଚୟଟା ବା ମହିଳାଙ୍କର ପରିଚୟ ବା ତାଙ୍କର ମଧ୍ୟ ଆଉ ଟିକେ ସ୍ପଷ୍ଟ ହେଇପାରିବ। ଯଥାଶୀଘ୍ର ମଧ୍ୟ ଆର ଗୋଟେ ପର୍ଦ୍ଦାଫାଶ ହେଇପାରିବ ବା ପର୍ଦ୍ଦା ମଧ୍ୟ ହଟି ପାରିବ।
ନିହାତି, ଆମେ ଯେମିତି କଟାମୁଣ୍ଡ କ୍ଷେତ୍ରରେ ଦେଖିଥିଲୁ ଅରୁଣ କି ମୁଖ୍ୟତଃ ବ୍ଲାଇଣ୍ଡ କେସ୍ ହିସାବରେ କଟାମୁଣ୍ଡକୁ କମିଶନରେଟ୍ ପୁଲିସ ନେଇଥିଲା ଏବଂ ବଡ଼ କଷ୍ଟ କରିବାକୁ ପଡ଼ିଥିଲା ସେ କେସ୍ର ରୁଟ୍ ପର୍ଯ୍ୟନ୍ତ ଯିବା ପାଇଁ, କାରଣ ଆଇଡେଣ୍ଟିଟି ମିଳିପାରୁନଥିଲା ମହିଳାଙ୍କର, କିଏ ସେ ମହିଳା, କୋଉଠୁ ଆସିଛନ୍ତି ମହିଳା, କିଛି ପରିଚୟ ମିଳିପାରୁନଥିଲା, ଯେଉଁଥିପାଇଁ ପୋଷ୍ଟର ଅନେକ ସ୍ଥାନରେ ଲଗାଯାଇଥିଲା। ଆପଣ ବି କଭର କରିଥିଲେ ସେ ପୋଷ୍ଟରକୁ, ଦେଖିଥିଲେ ଟାଟୁ ଯେଉଁ ଥିଲା ତାକୁ ଲଗାଯାଇଥିଲା ଏବଂ ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନ ତମାମ ଜାଗାରେ ଲଗାଯାଇଥିଲା, ଜନଗହଳିପୂର୍ଣ୍ଣ ସ୍ଥାନରେ ଲଗାଯାଇଥିଲା, କାରଣ ଆଇଡେଣ୍ଟିଟି ମିଳିବାର ଥିଲା।
ଦେଖନ୍ତୁ, ବର୍ତ୍ତମାନ କହିପାରିବା କଟାମୁଣ୍ଡ ଭଳି ଏ ଯୋଉ ନରକଙ୍କାଳର କେସ୍କୁ ଡିଟେକ୍ଟ କରିବା ପାଇଁ ପୋଲିସ ସେଇ ମେଥଡକୁ ଆପ୍ଲାଏ କରିଛି। କଟାମୁଣ୍ଡ କେସ୍ରେ ଦେଖିବେ ଅନେକ ସେଠି କିଛି ଯାହାକି ଲିଙ୍କ ପୋଲିସକୁ ମିଳିପାରିଥିଲା ବା ତଦନ୍ତ କରିବା ପାଇଁ ମଧ୍ୟ ଅଧିକ କିଛି ସହଯୋଗ ଥିଲା। ମହିଳା ଜଣଙ୍କର ହାତରେ ଟାଟୁ ରହିଥିଲା ଏବଂ ବ୍ୟାଗରୁ କପଡ଼ା ପତ୍ର ମିଳିଥିଲା, ତ ସେଇ ସମୟରେ ସେଇଟା ଅଧିକ ସହଜ ଥିଲା। କିନ୍ତୁ ଏଇଟା ଟିକେ ଆଉ ଟିକେ କ୍ରିଟିକାଲ ରହୁଛି ଏ କେସ୍କୁ ଡିଟେକ୍ଟ କରିବା ପାଇଁ। ଦେଖିବେ, ଏଥିରେ କୌଣସି ପ୍ରକାରର ଚିହ୍ନ ବର୍ଣ୍ଣ ନାହିଁ। ଏକରେ ତାଙ୍କର ମୁହଁର ବା ଶରୀରର ଅଂଶ ବିଶେଷ ସବୁ ଶୁଖି ଯାଇଛି, କେବଳ ହାଡ଼ ରହିଛି। ଚମଡ଼ା ଅବସ୍ଥାରେ ତାକୁ କଙ୍କାଳଟିକୁ ଉଦ୍ଧାର କରାଯାଇଥିଲା। ସେଇ ସମୟରେ ପରିଚୟ ପାଇବା, ପରିଚୟ ପାଇଲା ପରେ ପରବର୍ତ୍ତୀ ସମୟରେ ଏ କେସ୍ର ଉପରୁ ପର୍ଦ୍ଦା ହଟାଇବା ପୋଲିସ ପାଇଁ ବଡ କଷ୍ଟକର। ତ ସେଇ ସମୟରେ ଯେତେବେଳେ ଯୋଉ ଖପୁରୀ, ହାଡ଼, ନଖ ଚୁଟିରୁ ଯେତେବେଳେ ସ୍କେଚ ତିଆରି କରାଯାଉଛି, ସ୍କେଚର ଗୋଟେ ମୁଖମଣ୍ଡଳ ଯେତେବେଳେ ପୋଲିସ ହାତରେ ଲାଗିଥାଏ, ଯାହାକି ପୋଲିସ ୟାକୁ ପଠେଇଦେଲା କି ଫେସ୍ ରିକନଷ୍ଟ୍ରକ୍ସନ କରିବା ପାଇଁ ବାଙ୍ଗାଲୋର ପଠେଇଦେଲା। ସେଇ ସମୟରେ ଯେତେବେଳେ ପ୍ରଥମ ସ୍କେଚ ଆସୁଛି, ହୁଏତ ପରବର୍ତ୍ତୀ ସମୟରେ ତ ଆହୁରି ମଧ୍ୟ ଫାଇନାଲ ସ୍କେଚ ଆସିବ। ଫାଇନାଲ ସ୍କେଚ ବେଳକୁ ଯୋଉ କହିପାରିବା ଫେସ୍ ରିକନଷ୍ଟ୍ରକ୍ସନରେ ବା ମୁଖମଣ୍ଡଳରେ ହୁଏତ ଆଉ ଟିକେ ସ୍ପଷ୍ଟ ଭାବେ ମହିଳାଙ୍କର ଯାହାକି କିଛି ଜଣା ପଡିବ, ଚେହେରାର ଯୋଉ ହୁଲିଆ ଜଣା ପଡିବ। ତ ହୁଏତ ସେଇ ସମୟରେ ମଧ୍ୟ ଆଉ ଟିକେ ଅଧିକ ସ୍ପଷ୍ଟ ହେଇପାରିବ, ଆଉ ଟିକେ ଅଧିକ ମଧ୍ୟ ତଦନ୍ତରେ ମଧ୍ୟ ପୋଲିସ ପାଇଁ ସହଯୋଗ ହୋଇପାରିବ।
କିନ୍ତୁ ଅରୁଣ, ଏଇ ଘଟଣାର ଆଉ କିଛି କ୍ଲୁ ମିଳିପାରୁଛି କି ପୁଲିସକୁ? କାରଣ ବ୍ଲାଇଣ୍ଡ କେସ୍, ଆମେ ସମସ୍ତେ ଜାଣିଛୁ କି ଏଇଟା ହେଉଛି ବ୍ଲାଇଣ୍ଡ କେସ୍, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ଏବଂ ଏ ସ୍କେଚ୍ ବାଦ ଆଉ କୋଉ ଆଡ଼କୁ ତଦନ୍ତର ଦିଗ ଯାଉଥିବା ପୋଲିସରେ ଦେଖୁଛନ୍ତି ବା ପୋଲିସ କିଛି ଆଉ ବି କ୍ଲୁ ପାଉଛି କି ଏଇ ପୁରା ମ୍ୟାଟରରେ?
ନିହାତି ଭାବରେ ଦେଖନ୍ତୁ, ପୋଲିସ ଯେତେବେଳେ କେସ୍ ସମ୍ବେଦନଶୀଳ ଭାବରେ ନେଇଛି, ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ପର୍ଯ୍ୟାୟରେ ପୋଲିସର ଅବହେଳା ପାଇଁ ଯେକି ଫାଣ୍ଡି ଅଧିକାରୀଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ଏ ସହିତ ମହିଳା ଥାନା ପୋଲିସକୁ ମଧ୍ୟ ତଦନ୍ତର ଦାୟିତ୍ୱ ଦିଆଯାଇଛି। ମହିଳା ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଏ ମଧ୍ୟ ଇନଭେଷ୍ଟିଗେସନ ଆରମ୍ଭ କରିଛି। ଦେଖିବେ, କିଛି ଦିନ ତଳେ ଜଟଣୀର ଯିଏ ଆଇଆଇସି, ତାଙ୍କର ମଧ୍ୟ ଷ୍ଟେଟମେଣ୍ଟ ନିଆଯାଇଥିଲା। ଯେ ନିଲମ୍ବିତ ଫାଣ୍ଡି ଅଧିକାରୀ, ତାଙ୍କର ମଧ୍ୟ ଷ୍ଟେଟମେଣ୍ଟ ନିଆଯାଇଥିଲା। ଏ ସହିତ ଆଖପାଖ ଅଞ୍ଚଳରେ ଯୋଉମାନେ ବି କାମ କରୁଛନ୍ତି ବା କିଛି ସିସିଆର ଭ୍ୟାନର କର୍ମଚାରୀ, ସେମାନଙ୍କର ମଧ୍ୟ ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଏ ସହିତ ପୋଲିସ ଯିଏକି ନିଜେ ମଧ୍ୟ ଷ୍ଟେଟ ଫରେନ୍ସିକ ଲାବୋରେଟୋରୀକୁ ମଧ୍ୟ ହାଡ଼, ଏହା ସହିତ ନଖ, ଚୁଟି ଏମାନଙ୍କର ମଧ୍ୟ ଆନାଲିସିସ୍ କରିବା ପାଇଁ ମଧ୍ୟ ପଠାଇଛି। କାହିଁକିନା ସେଠି ଜଣାପଡିବ ଯେ ସ୍ପଷ୍ଟ ଭାବେ ଯେ ପ୍ରକୃତରେ ଜଣାପଡିବ ମହିଳା ଜଣକ ତମାଖୁ ସେବନ କରୁଥିଲେ କି। ଏହା ସହିତ ତାଙ୍କ ଚୁଟିରୁ ଜଣାପଡିବ ଯେ ପ୍ରକୃତରେ ସେ କିଭଳି ଭାବରେ ତାଙ୍କର ଜୀବନ ମାନେ ଶୈଳୀ ରହିଥିଲା, ସେଥିରୁ ମଧ୍ୟ ଜାଣିପାରିବ। ଏହା ସହିତ ନଖରୁ ମଧ୍ୟ ଜଣାପଡିବ ଯେ ପ୍ରକୃତରେ ସିଏ ତାଙ୍କୁ ଯେତେବେଳେ କୌଣସି ତାଙ୍କୁ ଯଦି ହତ୍ୟା କରାଯାଇଥିବ, ତ ସେଇ ସମୟରେ ଧସ୍ତାଧସ୍ତି ହେଲା ବେଳେ କୌଣସି ତାଙ୍କ ନଖରେ ସେଭଳି ଚିହ୍ନ ରହିଥିବ କି। ଏସବୁ ଗୋଟିଏ ଗୋଟେ ଯୋଉ ସନ୍ଦେହ ଦିଗ ରହୁଛି, ସସ୍ପେକ୍ଟ ଏଙ୍ଗେଲ ରହୁଛି, ସେ ଦିଗରେ ବର୍ତ୍ତମାନ ଜାଣିବା ପାଇଁ ପୋଲିସ ସେଗୁଡ଼ିକୁ ମଧ୍ୟ ଏସ୍ଏଫଏଲ କୁ ପଠାଇଛି। ତ ପୋଲିସ ସେ ରିପୋର୍ଟକୁ ଅପେକ୍ଷା କରୁଛି।
ନିହାତି ୟା ପରେ ଆମେ ଅରୁଣ ଆଶା କରିବା କି ତଦନ୍ତର ଦିଗ ଆଉ ଟିକେ ସ୍ପଷ୍ଟ ହେବ ଏବଂ ପୋଲିସକୁ ଆଉ ଟିକେ କ୍ଲୁ ଯେହେତୁ ମିଳିଯିବ ମହିଳା ଜଣକ କିଏ, ଏବଂ ଖୁବ୍ ଶୀଘ୍ର ସ୍କେଚ୍ ଜାରି କଲେ ଆଶା କରିବା କି କିଛି ନା କିଛି ତ କ୍ଲୁ ମିଳିବ ପୋଲିସକୁ ମହିଳାଙ୍କ ବାବଦରେ।
ସବୁଠାରୁ ବଡ କଥା ହେଲା କି ଯୋଉ
ସେ ବାବଦରେ ତଥ୍ୟ ମିଳିଲେ ପୋଲିସକୁ ରୁଟ୍କୁ ଯିବାକୁ ଟିକେ ଆଉ ଟିକେ ଇଜି ହେବ।
ଦେଖନ୍ତୁ, ଏଇଟା ସ୍ପଷ୍ଟ ଭାବେ କହିପାରିବା, ଯୋଉ କେସରେ କୌଣସି ପ୍ରକାର ଚିହ୍ନ ମନ ନାହିଁ, କୌଣସି ପ୍ରକାର ସୁରାଗ, ସେଇ କେସରେ ଯେତେବେଳେ ସ୍କେଚ ପୋଲିସ ହାତରେ ଲାଗୁଛି, କୋଉଠି ନା କୋଉଠି ପୋଲିସ ତଦନ୍ତ କରି ତାର ଗୋଟେ ଫାଇନାଲ ଏଣ୍ଡ ପହଞ୍ଚିବା, ଫାଇନାଲ ପଏଣ୍ଟରେ ପହଞ୍ଚିବା ପୋଲିସ ପାଇଁ ଗୋଟେ କୋଉଠି ନା କୋଉଠି ବାଟ ଫିଟି ଯାଇଛି। ତ ସେଇ ସମୟରେ ଯେତେବେଳେ ସ୍କେଚରୁ କୋଉଠି ନା କୋଉଠି ସ୍ପଷ୍ଟ ଭାବେ ଜଣା ପଡୁଛି। ଯେତେବେଳେ ଆମେ ମଧ୍ୟ ପ୍ରଶ୍ନ କରିଥିଲୁ ଯେ ବିଭିନ୍ନ ଭାବରେ ସ୍କେଚ କଲେ ବା ଫେସ୍ ରିକନଷ୍ଟ୍ରକ୍ସନ କଲେ ମହିଳାଙ୍କର ପୁରା ଜଣା ପଡିଯିବ କି, ଚେହେରା ଜଣା ପଡିଯିବ କି, ସେତେବେଳେ ବି ଡିସିପି ଗୋଟେ କଥା କହିଥିଲେ କି 90% ସ୍ପଷ୍ଟ ଭାବେ ଜଣା ପଡିଯିବ। ନିହାତି ଭାବେ ଦେଖନ୍ତୁ, ଯେତେବେଳେ ପ୍ରଥମ ସ୍କେଚ ଆସିଛି, ମହିଳାଙ୍କର ଗୋଟେ ମୁଖମଣ୍ଡଳ କୋଉଠି ନା କୋଉଠି ସ୍ପଷ୍ଟ ଭାବେ ବାରି ହେଇ ପଡୁଛି। ତ ଆକୁ ଯେତେବେଳେ ଉଦାହରଣରେ ଲଗାଯିବ, କୋଉଠି ନା କୋଉଠି ତାଙ୍କ ପରିବାର ଲୋକ ହୁଏତ ଏ ସ୍କେଚକୁ ଦେଖି ହୁଏତ ସେମାନେ ମଧ୍ୟ ଅଭିଯୋଗ କରିପାରିବେ। ତ ଏକାଧିକ ଲୋକ ଅଭିଯୋଗ କଲା ପରେ କୋଉଠି ନା କୋଉଠି ପୋଲିସ ଭେରିଫାଇ କଲେ ଫାଇନାଲ ପଏଣ୍ଟରେ ବା ଏଣ୍ଡ ପଏଣ୍ଟରେ ମଧ୍ୟ ପୋଲିସ ପହଞ୍ଚି ପାରିବ, ହୁଏତ ପୋଲିସକୁ ମଧ୍ୟ ସଫଳତା ମିଳିପାରିବ ବୋଲି ଆଶଙ୍କା କରାଯାଉଛି।
ନିହାତି ଇଏ ମଧ୍ୟ ସମ୍ଭାବନା ରହୁଛି କି ଅଧିକ କିଛି ତଥ୍ୟ ମିଳିପାରିବ। କିନ୍ତୁ ବର୍ତ୍ତମାନ ସମୟରେ ଏଇ ପୁରା କେସ୍କୁ ନେଇକି ବିବାଦୀୟ ମଧ୍ୟ ହେଇଥିଲା, ଅଧିକାରୀଙ୍କୁ ମଧ୍ୟ କିଛି ଅଧିକାରୀଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଛି, ନିଲମ୍ବନ ମଧ୍ୟ କରାଯାଇଛି। ପୋଲିସ ଉପରେ ଗୋଟେ ବଡ଼ ଚ୍ୟାଲେଞ୍ଜର ସହିତ ନେଇକି ପୁରା କେସ୍କୁ ସଲ୍ଭ କରିବାକୁ ଯାଉଛି ବା ଚେଷ୍ଟା କରୁଛି କି ସଲ୍ଭ କରାଯାଇପାରିବ। ଆଉ କୋଉ କୋଉ ଦିଗ ଦେଇ ପୋଲିସର ତଦନ୍ତ ଯାଉଛି, ଅରୁଣ, ଟିକେ ସ୍ପଷ୍ଟ କରିବେ?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ସ୍କେଚ ଆସିଲା ପରେ ବି ଯେମିତି ମୁଁ ପୂର୍ବରୁ କହୁଥିଲି, ବର୍ତ୍ତମାନ ପୋଲିସ ସେଇ ଅଞ୍ଚଳରେ ଦେଖିବେ, ଆଖପାଖ ଅଞ୍ଚଳରେ ଯେତିକ ଯୋଉଭଳି ଭାବରେ ମହିଳାମାନେ ଶ୍ରମିକ ଭାବରେ କାମ କରୁଛନ୍ତି, ସେଇ ସଂସ୍ଥାକୁ, ତ କନଷ୍ଟ୍ରକ୍ସନ ସଂସ୍ଥା କଥା କୁହନ୍ତୁ ବା ଇଟା କଥା କୁହନ୍ତୁ ବା କୌଣସି ଫ୍ୟାକ୍ଟ୍ରି କିମ୍ବା କୌଣସି ଗୋଦାମରେ ଯୋଉ ବି ମହିଳାମାନେ କାମ କରୁଛନ୍ତି, ସେଇଠି ଯାଇକରି ଏଭଳି କଥା ପଚାରୁଛି, କୌଣସି ମହିଳା ନିଖୋଜ ଅଛନ୍ତି କି, ଏଭଳି ଭାବରେ ନଳକଙ୍କାର ହାର ମିଳିଛି ଏ ବାବଦରେ ପଚାରୁଛନ୍ତି। ସେଇଭଳି ଭାବରେ ଆମ ପୋଲିସ ସହିତ ଜଡ଼ିତ ଥିବା କିଛି ଲୋକଙ୍କୁ ମଧ୍ୟ ପଚାରୁଛି। ଏ ସହିତ ଗାଁ ମୁଖିଆମାନଙ୍କୁ ପଚାରୁଛନ୍ତି। ଏ ସହିତ କିଛି ସମାଜସେବୀ ଏନଜିଓ ସଂସ୍ଥାକୁ ମଧ୍ୟ ପୋଲିସ ପଚାରୁଛି। କାହିଁକିନା ଦେଖିବେ, ଅନେକ ସମୟରେ ଯୋଉ ସୁଧାର ଗୃହ ରହୁଛି, ସେଠୁ ମଧ୍ୟ କିଛି ଲୋକ ଖସି ପଳେଇ ଆସନ୍ତି। ତ ସେଠି ମଧ୍ୟ ଯୋଉ କୌଣସି ମହିଳା ଗତ 6 ମାସ ଧରି ବା 2 ମାସ ଧରି ଏଭଳି କିଏ ଫେରାର ଅଛନ୍ତି କି, ସେ ମଧ୍ୟ ପଚାରୁଛି। ତ ପୋଲିସ ମଧ୍ୟ ତାର ଦେଖିବେ ବିଭିନ୍ନ ଦିଗକୁ ନେଇ ମଧ୍ୟ ଯାଞ୍ଚ କରୁଛି। କଙ୍କାଳ ପଥର ଚେହେରାକୁ ଖୋଜିବା ପାଇଁ, ଚିହ୍ନିବା ପାଇଁ ସବୁ ପ୍ରକାର ସେ ଚେଷ୍ଟା ଆପଣାଉଛନ୍ତି। ତ ବର୍ତ୍ତମାନ ଦେଖିବେ, ପୋଲିସ ପାଇଁ ଗୋଟିଏ ଦିଗ ହଉଛି ସାଇଣ୍ଟିଫିକ ୱେରେ ଇନଭେଷ୍ଟିଗେସନ କରିବା। ସେଭଳି ଭାବରେ ଯେମିତି ବର୍ତ୍ତମାନ ସ୍କେଚ ମିଳିଛି, ସ୍କେଚ ଆଧାର କରି ହିଁ ମହିଳାଙ୍କର ସତ ଖୋଜିବ, ଚେହେରା ଅଙ୍କା ସରିଛି। ବର୍ତ୍ତମାନ ଏ ଘଟଣା ପଛର ରହସ୍ୟ କଣ ରହିଛି, ତାହା ମଧ୍ୟ ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେଇପାରିବ।
ପୋଲିସ କାହା ଉପରେ ଏବେ ଯେ କୌଣସି ଏଫଆଇଆର ଉପରେ ସନ୍ଦେହ କରୁଛି କି? କାରଣ ମିସିଂ ରିପୋର୍ଟ କି ସେଭଳି କୌଣସି ରିପୋର୍ଟ ଗତ 2-3 ମାସ ଭିତରେ ପୁଲିସକୁ ମିଳିଛି କି, ଯାହା ଉପରେ ସନ୍ଦେହ ପ୍ରକଟ କରାଛି ପୁଲିସ କି ତାକୁ ନେଇକି ପୁଲିସ ତଦନ୍ତ କରୁଛି କି, ସେମିତି କିଛି ବି ତଥ୍ୟ ମିଳିପାରୁଛି କି ପୁଲିସ ସୋର୍ସରୁ?
ଦେଖନ୍ତୁ, ପୋଲିସ ଯାହାକି ଡିସିପି ସୂଚନା ଦଉଥିଲେ କି 6 ମାସର ନିଖୋଜ ରିପୋର୍ଟକୁ ବର୍ତ୍ତମାନ ପୋଲିସ ତାର ଓଲଟାଇଛି। କୋଉ କୋଉମାନେ ନିଖୋଜ ଥିଲେ, କୋଉ କୋଉ ଥାନାରେ କେତେ ଜଣ ନିଖୋଜ ଅଛନ୍ତି, ନିଖୋଜ ବାବଦରେ କୋଉମାନେ ଆସି ଅଭିଯୋଗ କରୁଛନ୍ତି କି, ବା ଅଭିଯୋଗ କରିବା ପରେ ପୋଲିସ ତାର କଣ ଷ୍ଟେପ ନେଇଛି, ସେ ଉପରେ ଅଧିକ ଫୋକସ କରାଯାଉଛି। ଏହା ସହିତ ପ୍ରତିଦିନ ପାଖାପାଖି 50ରୁ ଅଧିକ ନିଖୋଜ ରିପୋର୍ଟକୁ ପୋଲିସ ଓଲଟାଉଛି। ଏ ସହିତ ତାକୁ ମଧ୍ୟ ମାନେ ଫାଷ୍ଟ ପ୍ରାୟୋରିଟି ବେସିସରେ ମଧ୍ୟ ଇନଭେଷ୍ଟିଗେସନ କରୁଛି। ଅନ୍ୟପଟେ ଯେମିତି ଆପଣ କହୁଥିଲେ ଯେ ସନ୍ଦେହ କଥା ଯଦି କହିପାରିବେ, ଦେଖେ ପୋଷ୍ଟମର୍ଟମ ରିପୋର୍ଟ ଯୋଉଭଳି ଭାବରେ ପୋଲିସ ହାତରେ ହସ୍ତଗତ ହୋଇଛି, ସେ କାରଣରୁ ପୋଲିସ ସ୍ପଷ୍ଟ ଭାବେ ଯେ ଏଭଳି କୌଣସି ଲୋକ ହୁଏତ କୌଣସି ଭିକ୍ଷୁକ ଶ୍ରେଣୀର ଲୋକ ହେଇଥାଇପାରେ ବା କୌଣସି ମହିଳା ବୁଲାବୁଲି କରୁଥିବେ, ହୁଏତ ସେ ଗାଡି ଭିତରକୁ ପଶି ଆସିଥାଇପାରନ୍ତି, ଏହା ହେଇଥାଇପାରେ। ତ ପୋଲିସ ବର୍ତ୍ତମାନ ନିହାତି ଭାବରେ କୋଉଠି ନା କୋଉଠି ବିଭିନ୍ନ ଦିଗକୁ ଇନଭେଷ୍ଟିଗେସନ କରୁଛି। ତାକୁ ମଧ୍ୟ ବାହାରୁ କିଏ ମାରି ଆଣି ଏଠି ଫୋପାଡ଼ି ଦେଇଛି କି?
କୋଉ କ୍ୟାଟେଗୋରୀକୁ ଦେଖୁଛି? ହତ୍ୟା, ଦୁଷ୍କର୍ମ, ହତ୍ୟା ପରବର୍ତ୍ତୀ ସମୟରେ ନା ଯେମିତି ଆପଣ କହୁଥିଲେ କି ଭିକ୍ଷୁକ ଶ୍ରେଣୀର ବା କୌଣସି ଶ୍ରମିକ ଶ୍ରେଣୀର, କାରଣ ନ୍ୟୁଟ୍ରିସନର ଅଭାବ ଥିଲା, ଏ ପୋଷ୍ଟମର୍ଟମର ରିପୋର୍ଟ କରୁଛି, ତ ସେଇ ଆଙ୍ଗେଲକୁ ପୁଲିସ ଯାଉଛି କି?
ଦେଖନ୍ତୁ, ପୋଲିସର ପ୍ରଥମ କାମ ହଉଛି ସବୁ ଦିଗରୁ ସେ ସନ୍ଦେହ କରିବ। ହୁଏତ ତାଙ୍କୁ ହତ୍ୟା କରି ଆଣି ଫୋପାଡ଼ି ଦେଇଥାଇପାରେ ଏକ, ହୁଏତ କିଏ ଗାଡି ଭିତରେ ମାରି ଫିଙ୍ଗି ଦେଇଥାଇପାରେ, କାହିଁକିନା ପୋଲିସ ଫାଣ୍ଡି ଭିତରେ ଯେତେବେଳେ ତାର ବି ସନ୍ଦେହ ନ ହବ, ସେୟା ବି ହେଇଥାଇପାରେ। କିନ୍ତୁ ସବୁଠାରୁ ବଡ କଥା କି ସ୍ପଷ୍ଟ ଭାବେ ଉଲ୍ଲେଖ ରହୁଛି ଯେ ଯେହେତୁ ପୋଷ୍ଟମର୍ଟମ ରିପୋର୍ଟକୁ ଆଧାର ଯଦି ଯେତେବେଳେ ଏମ୍ସ ଭଳି ସଂସ୍ଥା କରିଛି, ତ ପୋଲିସ ସେ ଦିଗରେ ଅଧିକ ଫୋକସ କରୁଛି। ତଥାପି ମଧ୍ୟ ଯୋଉ ଯୋଉ ଦିଗ ସନ୍ଦେହ ଦିଗ ଆସୁଛି, ସେ ଦିଗରେ ମଧ୍ୟ ପୋଲିସ ସନ୍ଦେହ କରୁଛି। କିନ୍ତୁ ସବୁଠାରୁ ବଡ କଥା ହେଲା କି ଦେଖିବେ ଯେତିକି ଆଉ ଗୋଟେ କଥା ବି, ଯୋଉ ଯେତେବେଳେ କି ଫାଣ୍ଡି ହତା ଭିତରେ ଯେତେବେଳେ ଡେଡ୍ ବଡି ମିଳିଛି, ସେଇ ସମୟରେ ମଧ୍ୟ ଏନ୍ଆରସିସି କୁ ମଧ୍ୟ ପୋଲିସ ଅବଗତ କରିଛି ଯେ ଏଭଳି ଗୋଟେ ଇନସିଡେଣ୍ଟ ହେଇଛି। କାହିଁକିନା ପରବର୍ତ୍ତୀ ସମୟରେ ପୋଲିସ ବା ଏନ୍ଏଚଆରସି ହାଜତ ମୃତ୍ୟୁ ମାମଲା ହିସାବରେ ମଧ୍ୟ ତଦନ୍ତ କରିବା ପାଇଁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। କାହିଁକିନା ନିୟମ ରହିଛି, ଏସଓପି ରହିଛି, ହତା ଭିତରୁ ଯଦି କୌଣସି ଅଭିଯୋଗକାରୀ କୌଣସି ଲୋକଙ୍କର ଯଦି ଡେଡ୍ ବଡି ମିଳେ, ହୁଏତ ତାକୁ ହାଜତ ମୃତ୍ୟୁ ହିସାବରେ ପୋଲିସ ଗଣତି କରେ ବା ଏନ୍ଆରସି ତାକୁ ମଧ୍ୟ ବା ଗାଇଡଲାଇନ ରହିଛି, ସେ ଦିଗରେ ମଧ୍ୟ ପୋଲିସ ଇନଭେଷ୍ଟିଗେସନ କରୁଛି। ତ ସେଥିପାଇଁ ବର୍ତ୍ତମାନ ସ୍କେଚ ଆସି ସାରିଛି। ସ୍କେଚ ଆସିଲା ପରେ ପୋଲିସର ତଦନ୍ତର ଦିଗ ମଧ୍ୟ ଆହୁରି ଶାଣିତ ହବ, ଆହୁରି ପୁରା ସ୍ପିଡ ହବ। ତ ସ୍ପଷ୍ଟ ଭାବେ ଜଣା ପଡିବ ଯେ ପ୍ରକୃତରେ ମହିଳା ଜଣଙ୍କର ମୃତ୍ୟୁ କେମିତି ହେଲା, ସେ ତାଙ୍କର ପରିଚୟ କଣ, ଗାଡି ଭିତରକୁ କେମିତି ଆସିଲେ, ତାଙ୍କୁ କିଏ ଆଣିକି ନେଇକିରି ଆସି ସେଇଠି ଫୋପାଡ଼ି ଦେଇ ପଳେଇଲେ।
ନିହାତି ସେ ସ୍ପଷ୍ଟ ହେବ। କିନ୍ତୁ ଅରୁଣ, ଆଉ କୌଣସି ସାଇଣ୍ଟିଫିକ ରିପୋର୍ଟକୁ ଅପେକ୍ଷା କରିଛି କି ପୋଲିସ?
ନିହାତି ଭାବରେ ସୁଶୀଲ, ଦେଖନ୍ତୁ, ପ୍ରଥମେ ପୋଲିସ ହାତରେ ରଫ ସ୍କେଚ ଆସିଥିଲା। ତାପରେ ପ୍ରଥମ ପର୍ଯ୍ୟାୟରେ, ପ୍ରାଥମିକ ପର୍ଯ୍ୟାୟରେ ବର୍ତ୍ତମାନ ପ୍ରଥମ ସ୍କେଚ ଆସିଛି। ହୁଏତ ଦ୍ୱିତୀୟ ପର୍ଯ୍ୟାୟରେ, ତୃତୀୟ ପର୍ଯ୍ୟାୟରେ ବା ଫାଇନାଲ, ଏଭଳି ଭାବରେ ଆଉ ତିନି ଚାରୋଟି ପର୍ଯ୍ୟାୟରେ ମଧ୍ୟ ସ୍କେଚ ଆସିପାରେ। କାହିଁକିନା ଯୋଉ ସଂସ୍ଥାଟି କରୁଛି ତାର ମଧ୍ୟ ସୁନାମ ରହିଛି। ସେ ଅନେକ ସମୟରେ ମଧ୍ୟ ଡେଡ୍ ବଡିର ଡେମୋ କରୁଥାନ୍ତି। ଅନେକ ସମୟରେ କ୍ରାଇମ କ୍ରିମିନାଲ କେସରେ ମଧ୍ୟ ସେ କ୍ରାଇମ ସିନ୍ ରିକ୍ରିଏଟ କରିଥାଏ। ଜିରୋ କେସରେ ଯୋଉଠି ବି ପସିବିଲିଟି ନାହିଁ ଅଭିଯୁକ୍ତ ଧରା ପଡିବ, ସେଇ ସଂସ୍ଥାଟି ଏଭଳି ଇନଭେଷ୍ଟିଗେସନ କରେ। ତ ସେଇ ସମୟରେ ସେ ସମ୍ପୃକ୍ତ ସଂସ୍ଥା ସହିତ ପୋଲିସ, କମିଶନର ପୋଲିସ ଯୋଗାଯୋଗ କରିଛି। ଆଉ ସ୍କେଚ ମଧ୍ୟ ସେ ତାହା ମଧ୍ୟ ଆସି ସାରିଛି। ସ୍କେଚ ହିସାବରେ ଦେଖିଲେ ନିହାତି ଭାବରେ ଆଶା କରାଯାଉଛି ଯେ କୋଉଠି ନା କୋଉଠି ଆମେ କହିପାରିବା ଯେ ପୋଲିସ ସଫଳତାକୁ ମିଳିପାରିବ। କିନ୍ତୁ ତେବେ ଦେଖିବାର କଥା, ସର୍ବସାଧାରଣ ଜାରି କଲା ପରେ କିଭଳି ଭାବରେ ଲୋକଙ୍କର ଅଭିଯୋଗ ଆସୁଛି ଆଉ ହୁଏତ ପୋଲିସର ତଦନ୍ତର ଦିଗ କୁଆଡେ ଯାଉଛି, ଆଉ ଯୋଉ ନରକଙ୍କାଳ ପଛର ରହସ୍ୟ କିଭଳି ଭାବରେ ଉନ୍ମୋଚନ ହଉଛି।
ନିହାତି, କିନ୍ତୁ ଅରୁଣ, ଏତିକି କହିବା ବେଶ ଚ୍ୟାଲେଞ୍ଜିଂ ରହିବ ଏ କେସ୍ଟି ପୋଲିସ ପାଇଁ, କାରଣ ପୁରା ବ୍ଲାଇଣ୍ଡ କେସ୍, ସ୍କେଚ୍ ମିଳିଛି, ପରବର୍ତ୍ତୀ ସମୟରେ ହୁଏତ ଫାଇନାଲ ସ୍କେଚ୍ ଆସିବ, ସେ ଆଧାରରେ ତଦନ୍ତ କରିବ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଚ୍ୟାଲେଞ୍ଜିଂ ରହିବ ପୋଲିସ ପାଇଁ ଏ କେସ୍ଟି।
ନିହାତି ଭାବରେ ଦେଖନ୍ତୁ, ପୋଲିସ ଯେତେବେଳେ ଦେଖିବେ ଘଟଣାକୁ ପ୍ରଥମେ ଚାପିବା ପାଇଁ ଚେଷ୍ଟା କରିଥିଲେ। ଫେବୃଆରୀ ଦ୍ୱିତୀୟ ମାସରେ ଘଟଣା ହେଇଥିଲା। ପରବର୍ତ୍ତୀ ସମୟରେ ଦେଖିବେ କି ମଧ୍ୟ ଚାପିବା ପାଇଁ ଚେଷ୍ଟା କରାଯାଇଥିଲା। ଯେତେବେଳେ ଗଞ୍ଜାମ ପୋଲିସ ଜବତ ଗାଡିକୁ ନେବା ପାଇଁ ଆସିଥିଲେ, ସେଇ ସମୟରେ ଏଭଳି ଗାଡି ଭିତରେ କଙ୍କାଳ ଥିବା କଥା ପଦାକୁ ଆସିଥିଲା। ତ ସେଇ ସମୟରେ ହିଁ ଏ ଘଟଣାକୁ ଚାପିବା ପାଇଁ ଚେଷ୍ଟା କରାଯାଇଥିଲା। ତ କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିଛି ପୋଲିସ ହାତକୁ, ପରବର୍ତ୍ତୀ ସମୟରେ ତଦନ୍ତର ଦିଗ ଯେତେବେଳେ ଆଗକୁ ବଢିଛି, କରାଯାଇଛି, ତ ଏଇ ଭିତରେ ପୋଲିସ ତାକୁ ସମ୍ବେଦନଶୀଳ ଭାବରେ ନେଇଛନ୍ତି। ପୋଲିସ କମିଶନର ମଧ୍ୟ ଗୁରୁତ୍ୱର ସହିତ ନେଇଛନ୍ତି। ତ ତତ୍ସଙ୍ଗେ ସଙ୍ଗେ ଯେହେତୁ ଏଇଟା ମହିଳା କଥା ଆସୁଛି, ତ ମହିଳା ଥାନା ପୋଲିସକୁ ତଦନ୍ତ କରିବା ପାଇଁ ଦାୟିତ୍ୱ ମଧ୍ୟ ଦିଆଯାଇଛି। ତ ନିହାତି ଭାବରେ କୋଉଠି ନା କୋଉଠି କହିପାରିବା ସ୍କେଚ ମିଳିସାରିଛି। ସ୍କେଚକୁ ନେଇକରି ବର୍ତ୍ତମାନ ସର୍ବସାଧାରଣ ଲଗାଯିବ। ସ୍କେଚକୁ ନେଇକରି ଇନଭେଷ୍ଟିଗେସନ ମଧ୍ୟ, ଯୋଉ ତଦନ୍ତର ପରିସର ମଧ୍ୟ ଜୋରଦାର କରାଯିବ। ହୁଏତ ଆମେ ବି ମଧ୍ୟ ଆଶା କରିବା ପୋଲିସ ଏ ଘଟଣା ପଛର ଯୋଉ କଙ୍କାଳ ପଛର ଚେହେରାକୁ, ପ୍ରକୃତରେ ଏ ମୃତ୍ୟୁ ପଛର କାରଣ କଣ ହେଇଛି ତାହା ମଧ୍ୟ ସର୍ବସାଧାରଣଙ୍କୁ ଆଣୁ।
ନିଶ୍ଚିତ ରୂପେ ୟା ପଛର କାରଣ କ'ଣ ତାକୁ ମଧ୍ୟ ଖୁବ୍ ଶୀଘ୍ର ପୋଲିସ ଖୋଜି ପାଇବ, ଇଏ ମଧ୍ୟ ଆଶା ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଗୋଟେ ବଡ଼ ଦିଗକୁ ଇଙ୍ଗିତ କରୁଛି, ଯେତେବେଳେ ପୋଲିସ ନିକଟରେ ସ୍କେଚ୍ ହସ୍ତଗତ ହୋଇଛି ଏବଂ ଏ ସ୍କେଚ୍ଟି କାହାର, ଏବଂ ଯେମିତି ଅରୁଣ ମଧ୍ୟ କହୁଥିଲେ କି 45 ବର୍ଷରୁ ଉର୍ଦ୍ଧ୍ୱ ଏ ମହିଳା, ଯାହା ରିପୋର୍ଟରୁ ମଧ୍ୟ ଜଣାପଡ଼ିଛି, ସେ ଦୃଷ୍ଟିରୁ ଫାଇନାଲ ସ୍କେଚ୍ ମଧ୍ୟ ଆସିବ। କିନ୍ତୁ ଅରୁଣ, କୋଉ କୋଉ ଜାଗାରେ ଲଗାଯିବ, କୋଉ ଏରିଆକୁ ଫୋକସ୍ କରାଯିବ, କୋଉଠି ଏ ସ୍କେଚକୁ ଜାରି କରିବ କମିଶନରେଟ୍ ପୁଲିସ, କେବେ ଲଗାଯିବ, ସେ ବାବଦରେ କିଛି ସ୍ପଷ୍ଟୀକରଣ ମିଳୁଛି କି?
ନିହାତି ଭାବରେ ଦେଖନ୍ତୁ, ଆମେ କହିପାରିବା ଯାହାଳା ଆଖପାଖ ଅଞ୍ଚଳରେ ସ୍କେଚକୁ ଲଗାଯିବ। ଏ ସହିତ ପୋଲିସ ଯେମିତି ପଟ୍ଟାମୁଣ୍ଡାରେ ଯେମିତି railway station, bus stand, airport, ଏ ସହିତ ବିଭିନ୍ନ ରାଜ୍ୟ ତଥା ରାଜ୍ୟ ବାହାରର ବସରେ ମଧ୍ୟ ପୋଷ୍ଟର ଲଗାଇଥିଲା। ଏ ସହିତ ପଡୋଶୀ ରାଜ୍ୟମାନଙ୍କୁ ମଧ୍ୟ ପୋଲିସ ପଠାଇଥିଲା। ଏ ସହିତ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ମଧ୍ୟ ଯେମିତି ପୋଲିସ ପୋଷ୍ଟର ପଠାଇଥିଲା, ସେଇଭଳି ଭାବରେ ସ୍କେଚକୁ ସର୍ବସାଧାରଣରେ ତାକୁ ପୋଷ୍ଟରକୁ ଲଗାଯିବ। ଯେମିତି ରେଲୱେ ଷ୍ଟେସନ କୁହନ୍ତୁ, ବସଷ୍ଟାଣ୍ଡ କୁହନ୍ତୁ, ଏୟାରପୋର୍ଟ କୁହନ୍ତୁ, ଏ ସହିତ କୌଣସି ଥାନା, ବିଭିନ୍ନ ବସ୍ତି, ବିଭିନ୍ନ ଗଳି କନ୍ଦି, ଏ ସହିତ ସହରର ପ୍ରମୁଖ ଜାଗା, ଏ ସହିତ ସହରରେ ମଧ୍ୟ ବିଭିନ୍ନ ବସଷ୍ଟାଣ୍ଡ, ବିଭିନ୍ନ ବସ୍, ରାଜ୍ୟ ବାହାରୁ ଯୋଉ ଆସୁଛି ସେ ବସ୍, ଏ ସହିତ ପଡୋଶୀ ଯେମିତି ରାଜ୍ୟ, ଯେମିତି କହିପାରିବା ଝାଡ଼ଖଣ୍ଡ, ବିହାର, ଛତିଶଗଡ଼, ଏଠି ମଧ୍ୟ ସ୍କେଚର ପୋଷ୍ଟର ଲଗାଯିବ। ଯେମିତି ପଟ୍ଟାମୁଣ୍ଡାରେ ଲଗାଇଥିଲା ପୋଲିସ, ସେଭଳି ଭାବରେ ମଧ୍ୟ ଏଠି ଲଗାଇବ। ତ ନିହାତି ଭାବରେ ଆମେ ଆଶା କରିବା ଯେ ପୋଲିସ ହାତରେ ପ୍ରଥମ ସ୍କେଚ ଲାଗିଛି, ହୁଏତ କେସ୍ ଉପରୁ।
ଅରୁଣ, ମୁଁ ଆସିବି, ଆଲୋଚନା କରିବି। ଅରୁଣ, ପୋଲିସର ପ୍ରତିକ୍ରିୟା ବି ମିଳୁଛି କି ସ୍କେଚ୍ ମିଳିଲା ପରେ, ସେ ବାବଦରେ ଆପଣଙ୍କ ଠାରୁ ଜାଣିବି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯାଆଁଳା ଘଟଣାରେ ଯୋଉ ନରକଙ୍କାଳ ମିଳିଥିଲା ମହିଳାଙ୍କର, ତାଙ୍କର ସ୍କେଚ୍ ଆଜି, ଫାଷ୍ଟ ସ୍କେଚ୍ ଆଜି କମିଶନରେଟ୍ ପୁଲିସକୁ ମିଳିଛି।
ମୁଁ ଶୁଣିପାରୁନି, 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 ଶୁଣିପାରୁନି।
ସେ ସ୍କେଚକୁ ମଧ୍ୟ ଆମେ ଲଗାତାର ଦର୍ଶକଙ୍କୁ ଦେଖେଇଛୁ, କିନ୍ତୁ ଏ ସ୍କେଚ୍
ମୁଁ କିଛି ଶୁଣିପାରୁନି, ଶୁଣିପାରୁନି, ଡିଷ୍ଟର୍ବ, ଶୁଣିପାରୁନି କିଛି।
ସାର୍, ଯୋଉ ସ୍କେଚ୍ ବର୍ତ୍ତମାନ ସମୟରେ ମିଳିଛି କମିଶନରେଟ୍ ପୁଲିସକୁ, ଅଡିବଲ ହେଉଛି ସାର୍ ଆପଣଙ୍କୁ କ୍ୱେଶ୍ଚନ୍?
ଶୁଣନ୍ତୁ, ଡିଷ୍ଟର୍ବ ଜମା ଶୁଣିପାରୁନି ପରା ଆପଣଙ୍କ ସେଇ ଷ୍ଟୁଡିଓରେ କଣ ଡିଷ୍ଟର୍ବାନ୍ସ ଗୋଟେ ହଉଛି।
ଆଜ୍ଞା ସାର୍, ଠିକ୍ ଅଛି, ଆମେ ପରବର୍ତ୍ତୀ ସମୟରେ ଆଜ୍ଞା ସାର୍ ଆପଣଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିବୁ। କିନ୍ତୁ ଅରୁଣଙ୍କ ସହିତ ଯେମିତି ଆଲୋଚନା କରୁଥିଲୁ, ଇଏ ଏକ ବଡ଼ ଦିଗ ରହିବ ପୋଲିସ ପାଇଁ, ଯେତେବେଳେ ସମୟରେ ପୋଲିସକୁ କୌଣସି ପ୍ରକାର ପରିଚୟ ମିଳିପାରୁନଥିଲା ମହିଳାଙ୍କର ଏବଂ ସ୍କେଚ୍ ମିଳିଛି ପୁଲିସକୁ।
ହ୍ୟାଲୋ।
ସ୍କେଚ୍ ଆଧାରରେ ଆଗାମୀ ସମୟରେ ପୁଲିସ ଏ ସ୍କେଚକୁ ସର୍ବସାଧାରଣ ସ୍ଥାନରେ, ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ, ଏ ତମାମ ସ୍ଥାନରେ ଜାରି କରିବାକୁ ଯାଉଛି। ଏଥିସହିତ ମିସିଂ ରିପୋର୍ଟ ଉପରେ ମଧ୍ୟ ପୁଲିସର ନଜର ରହିଛି। ପୋଷ୍ଟମର୍ଟମ ରିପୋର୍ଟ ବି ବହୁତ କିଛି କହୁଛି, ଯେମିତିକି ମହିଳାଙ୍କର ବୟସ 45ରୁ ଅଧିକ, ନ୍ୟୁଟ୍ରିସନର ଅଭାବ ଥିଲା ଏବଂ ଯକ୍ଷ୍ମା ରୋଗରେ ପୀଡ଼ିତ ଥିଲେ ମହିଳା ଜଣକ। ଏ ତମାମ ଦିଗକୁ ନେଇକି ପୁଲିସ ବର୍ତ୍ତମାନ ସମୟରେ କାମ କରୁଛି। କିନ୍ତୁ ୟା ଭିତରେ ମହିଳାଙ୍କର ସ୍କେଚ୍ ମିଳିବା ପୁଲିସ ପାଇଁ ଏକ ବଡ଼ ସଫଳତା ଏବଂ ଫାଇନାଲ ସ୍କେଚ୍ ଆସିବ, ସେ ସ୍କେଚ୍ ଆଧାରରେ ମଧ୍ୟ ପୁଲିସ ତଦନ୍ତ ଆଗକୁ ନେଉଛି।
ଭଏସଟା ମୁଁ ଆଗରୁ ଶୁଣିପାରୁନି ଟିକେ।
ସାର୍, ମହିଳାଙ୍କର ସ୍କେଚ୍ ମିଳିବା ପୁଲିସ ପାଇଁ କୋଉଠି ନା କୋଉଠି ତଦନ୍ତର ବାଟକୁ ଆଉ ଟିକେ ସ୍ପଷ୍ଟ କରିବାରେ ସହାୟକ ହେବ କି?
ଦେଖନ୍ତୁ, ପୋଲିସ ଯାହା ଜଣା ପଡୁଛି ଯେ ପୋଲିସ ଗୋଟେ ସ୍ୱାଭାବିକ ମୃତ୍ୟୁ ବୋଲି ଧରୁଛି, ସେଥିପାଇଁ ସିଏ କେବଳ ଯୋଉ ମୃତକଙ୍କ ପରିଚୟ ହିଁ ଖୋଜୁଛି। କିନ୍ତୁ ଗୋଟେ କଥା ଏଠି ହଉଛି ଯେ ଇଏ ଆପାତତ ଭାବରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଇଏ ଗୋଟେ ସ୍ୱାଭାବିକ ମୃତ୍ୟୁ ନୁହଁ। କାହିଁକି ସ୍ୱାଭାବିକ ମୃତ୍ୟୁ ନୁହଁ?
କୋଉ ଆଙ୍ଗଲ ସାର୍, କୋଉ ଆଙ୍ଗଲରୁ କହୁଛନ୍ତି ଏବଂ କାହିଁକି ଡାଉଟ୍ କରିକି କହୁଛନ୍ତି ଏଇଟା ସ୍ୱାଭାବିକ ନୁହେଁ ବୋଲି?
ଶୁଣନ୍ତୁ, ପ୍ରଥମଟି ହେଲା ଯେ ଯଦି ଆମେ ଯିବା ଟିକେ ଆଗକୁ, ଇଏ ଗାଡିଟି ଗୋଟିଏ ପୋଲିସ ହେଫାଜତରେ ଥିଲା ଏବଂ ଯେତେବେଳେ ପୋଲିସ ହେଫାଜତରେ ଯେକୌଣସି ଗାଡି ଥାଏ, ସେ ଟୁ ହ୍ୱିଲର ହଉ, ଫୋର ହ୍ୱିଲର ହଉ, ସିକ୍ସ ହ୍ୱିଲର ହଉ, ସେ ଗାଡିର ଚାବି ସବୁ ଦିଆଯାଇଥାଏ ଥାନା ଅଧିକାରୀ ପାଇଁ। ଏବଂ ସେ ଥାନା ଅଧିକାରୀ ଯେତେବେଳେ କୌଣସି କୋର୍ଟରୁ ରିଲିଜ ଅର୍ଡର ପାଆନ୍ତି, ସେତେବେଳେ ସେ ଯୋଉ ବ୍ୟକ୍ତିଙ୍କ ନାଁରେ ରିଲିଜ ଅର୍ଡର ଦେବା ପାଇଁ ଅନୁମତି ଆସିଥାଏ, ତାଙ୍କୁ ସେ ଦିଅନ୍ତି। କିନ୍ତୁ ଦେଖାଗଲା ଯେ ଯେତେବେଳେ ଏଇ ବ୍ୟକ୍ତି ଜଣକ ଆସିଲେ, ସେ ଦେଖାଗଲା ଗୋଟେ ସ୍କେଲିଟନ ମିଳିଲା। ତେଣୁ କେମିତି ଆମେ କହିପାରିବା ଯେ ଏଇଟା ସ୍ୱାଭାବିକ ମୃତ୍ୟୁ? ଗାଡି ଯଦି ଗାଡିଟି ଅନ୍ୟ କୋଉଠି ଥାନ୍ତା, ତାହେଲେ ହୁଏତ କିଏ ତାକୁ ଗୋଟେ ଲକ୍ ଖୋଲିଦେଲା ଏବଂ ସେଠି ସେ ପଡିଲା। ଏବଂ ଯେତେବେଳେ ଦେଖାଗଲା ଯେ ସେ ତାଙ୍କର ମୃତକଙ୍କର ମୃତ୍ୟୁ ଢେର ବେଶୀ ଦିନ ହେଲା ହେଇଛି, କାହିଁକିନା ତାଙ୍କର କୌଣସି ପ୍ରକାର ବଡିରେ ମାଂସ କିଛି ନାହିଁ, କେବଳ ସ୍କେଲିଟନ ଅଛି ଏବଂ କିଛି ସ୍କିନ୍ ଅଛି ବୋଲି ଯାହା କହିଲା କୁହାଗଲା।
ଆଜ୍ଞା
ତେଣୁ ଏଠି ଏମିତି ଆମେ ଆପାତତ ଭାବେ ଗୋଟେ ଧାରଣା ନବା ଯେ ଏଇଟା ଗୋଟେ ସ୍ୱାଭାବିକ ମୃତ୍ୟୁ। ହୁଏତ ଧରନ୍ତୁ ଗୋଟେ ସମୟରେ ଏମିତି ବି ହେଇଥାଏ, ଗାଡିଟେ ଲକ୍ ଅବସ୍ଥାରେ ଥାଏ ନିକଞ୍ଚନ ଜାଗାରେ ଏବଂ ଲକ୍ ଭିତରେ ସେ ବାହାରି ପାରୁନଥାନ୍ତି। କିନ୍ତୁ ଏଠି ଯଦି ଗାଡିରେ ଯଦି ସେ ଭୁଲବଶତଃ ଲକ୍ରେ ରହିଗଲେ, ସେ ନିଶ୍ଚିତ ଭାବେ ତାଙ୍କ ମହିଳାଙ୍କର ଯାହା ଅନୁମାନ କରାଯାଉଛି, ସେ ଜଣେ ବୟସ୍କ ନହେଲେ ମଧ୍ୟ 40-45 ବର୍ଷ, ସେ ତ ନିଶ୍ଚୟ ଚିତ୍କାର କରିଥାନ୍ତେ, ଡୋରକୁ ବାଡ଼େଇଥାନ୍ତେ, ପାଟି କରିଥାନ୍ତେ, ବା ସେ ଯୋଉ ତାଙ୍କର ସର୍ଭାଇଭାଲ ପାଇଁ ଷ୍ଟ୍ରଗଲ କରିବା କଥା।
ନିହାତି, କିନ୍ତୁ ସାର୍ ଇଏ ପାରିପାର୍ଶ୍ୱିକ ସ୍ଥିତି ଆପଣଙ୍କୁ କ'ଣ ଲାଗୁଛି କି ଇଏ ଯୋଉ ତମାମ କ୍ଲୁକୁ ଦେଖିଲେ, ପୋଷ୍ଟମର୍ଟମ ରିପୋର୍ଟକୁ ଦେଖିଲେ, କ'ଣ କ'ଣ ଆଧାରରୁ ଆପଣ ଅନୁମାନ ଲଗାଉଛନ୍ତି ଜଣେ ବରିଷ୍ଠ ଆଇନଜୀବୀ ହିସାବରେ କି କୋଉ ପେରିଫେରିରେ, କୋଉ ପାରିପାର୍ଶ୍ୱିକ ସ୍ଥିତିରେ ଇଏ ହେଇଥାଇପାରେ, ହତ୍ୟାକାଣ୍ଡ ହେଇଥାଇପାରେ, ରେପ୍ ଆଣ୍ଡ ମର୍ଡର?
ମୁଁ ସେଇଥିପାଇଁ କହୁଛି, ଯେହେତୁ ତଦନ୍ତ ବର୍ତ୍ତମାନ ପ୍ରାରମ୍ଭିକ ପ୍ରତିକ୍ରିୟା ଅଛି, ମୁଁ କହୁଛି ଏଇଟା ସ୍ୱାଭାବିକ ମୃତ୍ୟୁ ନୁହଁ, ବିଲକୁଲ ନୁହଁ ଏଇଟା ସ୍ୱାଭାବିକ ମୃତ୍ୟୁ।
ଆଜ୍ଞା ସାର୍।
ଇଏ ହୁଏତ ଯଦି ଆମେ କହିପାରିବା, ଗୋଟେ ଯୋଉଟା ଡାକ୍ତର କହୁଛନ୍ତି ଯେ ସେ ଜଣେ ପୋଷ୍ଟମର୍ଟମ ବା ଯୋଉ ରିପୋର୍ଟ ଯାହା ଆସୁଛି, ତାଙ୍କୁ ଟିବି ହେଇଥିଲା। ଏବଂ ଆଉ ଗୋଟେ କଥା ସେ କହୁଛନ୍ତି ଯେ ବହୁତ ଦିନ ହେଲା ସେ ଖାଇବା ପାଇନାହାନ୍ତି, ତେଣୁ ଲେକ୍ ଅଫ ଫୁଡ ବା ଖାଦ୍ୟ ଅଭାବରୁ ତାଙ୍କର ମୃତ୍ୟୁ ଘଟିଛି। କିନ୍ତୁ ସେ ଏଇଟାକୁ ଯୋଉ ଉପନୀତ ହେଲେ, କେମିତି ହେଲେ? ଆଉ ଯଦି ବି ସେ ଖାଦ୍ୟ ଅଭାବ ହେଲେ, କାହିଁକି ଖାଦ୍ୟ ପାଇଲେନି? କାହା ତାଙ୍କୁ ଖାଦ୍ୟ କିଏ ନଦେଲା? ଏବଂ ତାଙ୍କୁ ଟିବି ହେଇଥିଲା, ତାହେଲେ ସେ କେମିତି ଜାଣିଲେ ଟିବି ହେଇଛି ବୋଲି?
ଆଜ୍ଞା
କାହିଁକିନା ଏଇଟା ଟିବିଟା ଗୋଟେ ବୋନ୍ ରିଲେଟେଡ କେସ୍ ନୁହଁ।
ହୁଁ ହୁଁ
ଯଦି ବୋନ୍ କୁ ରିଲେଟେଡ ଥାନ୍ତା, କାହିଁକିନା ତାଙ୍କ ଦେହରେ କୌଣସି ମାଂସ ହିଁ ନଥିଲା, କେବଳ ବୋନ୍ ଥିଲା ଆଉ କିଛି ସ୍କିନ୍ ଥିଲା।
ଆଜ୍ଞା
ତ ସେଥିରେ ଯଦି ଡାକ୍ତର କେମିତି ଗୋଟେ ଡିକମ୍ପୋଜ ବଡି, ଦୀର୍ଘ ଦିନ ହେଲା ଡିକମ୍ପୋଜ ହେଇକି ସେ ଅଛି, ସେ କେମିତି ଉପନୀତ ହେଲେ? ଏବଂ ସେ ମଧ୍ୟ ଗୋଟେ ପ୍ରକାର ଠିକ ଲାଗୁନି ଯେ।
ନିହାତି ସାର୍, ଏ ତମାମ ଦିଗ କୋଉଟା କୋଉଠି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ରହସ୍ୟ ଘେରକୁ ନେଉଛି।
ଏବଂ ପାରିପାର୍ଶ୍ୱିକ ପରିସ୍ଥିତିର ଅନୁଧ୍ୟାନ କରୁଛି ପୁଲିସ ଏବଂ ଏ ସ୍କେଚ୍ ମିଳିଲା ପରେ ମଧ୍ୟ କିଛି ନା କିଛି ଦିଗ ସ୍ପଷ୍ଟ ପାଇଁ ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ। ସିଦ୍ଧାର୍ଥ ଦାସ ବରିଷ୍ଠ ଆଇନଜୀବୀ ଥିଲେ, ଆଲୋଚନା କରିଥିଲେ। ଅରୁଣଙ୍କ ସହିତ ଲଗାତାର ଆମେ ଆଲୋଚନା କରିଥିଲେ, କାରଣ ଅରୁଣ ଲଗାତାର ୟାକୁ ରିପୋର୍ଟିଂ କରିଛନ୍ତି ଏବଂ ଏ ସ୍କେଚ୍ ମଧ୍ୟ ଆପଣଙ୍କ ସାମ୍ନାକୁ ଆଣିଛନ୍ତି, କାରଣ ଇଏ ହେଉଛି ଫାଷ୍ଟ ସ୍କେଚ୍ ଆପଣ ନନ୍ଦିଘୋଷ ଟିଭି ମାଧ୍ୟମରେ ଦେଖୁଥିଲେ, ଯାହା ପୁଲିସକୁ ହସ୍ତଗତ ହେଇଛି। ବେଙ୍ଗାଲୁରୁ ଏ ସ୍କେଚ୍ଟି ମିଳିଛି ଏବଂ ଏ ସ୍କେଚ୍କୁ ଖୁବ୍ ଶୀଘ୍ର ଜାରି କରିବାକୁ ଯାଉଛି ପୁଲିସ।